ଯୋଉ ଲୋକ ଯୋଗୁଁ ଦଳ ବିପର୍ଯ୍ୟସ୍ତ ଘଟିଲା, ଯୋଉ ଲୋକ ଯୋଗୁଁ ଦଳ ବିରୋଧୀ ଦଳ ବସିଲା, ତାଙ୍କର ସ୍ତ୍ରୀ ଆସି କ'ଣ ଆଗକୁ ନେଇ ପଳେଇବେ? ସେଗୁଡ଼ା ଏସବୁ ଆସ୍ଫାଳନ କିଛି ନାହିଁ। ଏବଂ ଯୋଉ ଉତ୍ତରାଧିକାରୀ ଗୁଡ଼ା ଯୋଉ ଆଲୋଚନା ହେଉଛି ଗଣମାଧ୍ୟମରେ, ସେ କ'ଣ ଲିଗାଲି ହାରେ ବାହାର କରିସାରିଲେଣି କି କ'ଣ ଲିଗାଲି ହାରେ ବାହାରିକି ଗୋଟେ ଉତ୍ତରାଧିକାରୀ ହେବେ?
ନମସ୍କାର, ପ୍ରଶ୍ନକାଳକୁ ସ୍ୱାଗତ କରୁଛି ମୁଁ ଶାନ୍ତିଭୂଷଣ। ଆଜି ପ୍ରଶ୍ନକାଳର ପ୍ରସାର ହୋଇଛି ଭୂପିନ୍ଦରଙ୍କ ଭବିଷ୍ୟବାଣୀ। ବରିଷ୍ଠ ବିଜେଡି ନେତା ଭୂପିନ୍ଦର ସିଂ କ'ଣ ଭବିଷ୍ୟବାଣୀ କରିଛନ୍ତି? ଯେତେବେଳେ ଚର୍ଚ୍ଚା ହେଉଛି ଯେ ଆସନ୍ତାକାଲି ବିଜେଡ଼ିର ପ୍ରତିଷ୍ଠା ଦିବସରେ ସୁଜାତା କାର୍ତ୍ତିକେୟନଙ୍କୁ ଦଳ ବିଧିବଦ୍ଧ ଭାବରେ ସାମିଲ କରିପାରେ, ଅର୍ଥାତ୍ ସେ ଶଙ୍ଖ ଫୁଙ୍କି ପାରନ୍ତି, ଏହି ଚର୍ଚ୍ଚା ଭିତରେ ଭୂପିନ୍ଦରଙ୍କର ବୟାନ ଗୁରୁତ୍ୱପୂର୍ଣ୍ଣ ହେଉଛି। ସେ କହୁଛନ୍ତି ଯଦି ନବୀନ ବାବୁ ଦଳର ପରିଚାଳନା ଦାୟିତ୍ୱ ଅନ୍ୟ କାହାକୁ ଦିଅନ୍ତି, ଅର୍ଥାତ୍ ଯଦି ସୁଜାତାଙ୍କୁ ଦିଅନ୍ତି, ତାହେଲେ ଦଳ ଭାଗ ଭାଗ ହୋଇଯିବ। ଏ କଥା କହିବା ସହ ସେ ଆଉ କିଛି ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। କ'ଣ କହିଛନ୍ତି ଭୂପିନ୍ଦର ସିଂ, ତାକୁ ନେଇ ଆମେ ଚର୍ଚ୍ଚା କରିବା। ତା ସହିତ ଭୂପିନ୍ଦରଙ୍କୁ କଡ଼ା ଜବାବ ଦେଇଛନ୍ତି ବିଜେଡ଼ି କୋଷାଧ୍ୟକ୍ଷ। ସେ କହୁଛନ୍ତି ପ୍ରଫୁଲ୍ଲଙ୍କ ଅବସ୍ଥା ଯାହା ହେଲା, ପ୍ରଫୁଲ୍ଲ ମଲ୍ଲିକଙ୍କର ସେମିତି ବି ହେଇପାରେ। ଟିକେ ଦେଖନ୍ତୁ କିଏ କ'ଣ କହିଛନ୍ତି, ମୁଁ ଆପଣଙ୍କ ଆଗରେ ରଖୁଛି ଯେ କିଏ କ'ଣ କହିଛନ୍ତି। ପ୍ରତିଷ୍ଠା ଦିବସ ପୂର୍ବରୁ ବରିଷ୍ଠଙ୍କ ଚେତାବନୀ। ଏ ବରିଷ୍ଠ ନେତା ହେଉଛନ୍ତି ଭୂପିନ୍ଦର ସିଂ। ସେ କହୁଛନ୍ତି ସୁଜାତାଙ୍କୁ ଦାୟିତ୍ୱ ଦେଲେ ଭାଗ ଭାଗ ହେବ ବିଜେଡ଼ି। ଦଳ ଚଳାଉଛନ୍ତି ହାତ ଗଣତି 3-4 ନେତା। ଭୂପିନ୍ଦରଙ୍କ କହିବା କଥା 3-4 ଜଣ ନେତା ବିଜେଡ଼ିକୁ ଚଳାଉଛନ୍ତି, ଯଦିଓ ନାଁ କହିନାହାନ୍ତି। ସେ କହୁଛନ୍ତି ଯେ ସମସ୍ତଙ୍କୁ ଯଦି ସାଙ୍ଗରେ ନ ନେଇକି ଯିବେ ସୁପ୍ରିମୋ, ତାହେଲେ ଏମିତି ମେଳି ହେବ, ଅସନ୍ତୋଷ ତେଜିବ। ଏବଂ ଆ ଭିତରେ ଭୂପିନ୍ଦରଙ୍କର ଏ ବୟାନ ଉପରେ ଜବାବ ଦେଇଛନ୍ତି କୋଷାଧ୍ୟକ୍ଷ ସୁଭାଷ ସିଂ। ସେ କହୁଛନ୍ତି ଯେ ପ୍ରଫୁଲ୍ଲ ମଲ୍ଲିକଙ୍କର ଯାହା ଅବସ୍ଥା ହେଲା, ଯେମିତି ତାଙ୍କୁ ଦଳରୁ ବହିଷ୍କାର କରାଗଲା, ସେମିତି ମଧ୍ୟ ହେଇପାରେ। ଏବଂ ଦେବୀ ମିଶ୍ର ବରିଷ୍ଠ ଉପସଭାପତି, ସିଏ କହୁଛନ୍ତି ଯଦି କିଛି ପରାମର୍ଶ ଦେବାର ଅଛି ନବୀନ ବାବୁଙ୍କୁ, ତାହେଲେ ଭେଟନ୍ତୁ, ପରାମର୍ଶ ଦିଅନ୍ତୁ। ଏକଥା ଦେବୀ ମିଶ୍ର କହୁଛନ୍ତି। ଏସବୁ ଭିତରେ ପ୍ରଶ୍ନ ଯେ ଆସନ୍ତାକାଲି ବିଜେଡ଼ିର ପ୍ରତିଷ୍ଠା ଦିବସରେ କିଛି ବଡ଼ ହେଇପାରେ କି, ଅର୍ଥାତ୍ ସୁଜାତା କାର୍ତ୍ତିକେୟନ ଦଳରେ ସାମିଲ ହୋଇପାରନ୍ତି କି? କିନ୍ତୁ ଆମ ପାଖରେ ଯାହା ଖବର ଅଛି ଯେ ବିଧିବଦ୍ଧ ଭାବରେ କାଲି ବିଜେଡ଼ିରେ ସାମିଲ ହେଉନାହାନ୍ତି। ଏ ନିଷ୍ପତ୍ତି ବର୍ତ୍ତମାନ ସୁଦ୍ଧା ସ୍ଥଗିତ ରହିବ, ଆସନ୍ତାକାଲି ପାଇଁ ସ୍ଥଗିତ ରହିବ। ପରବର୍ତ୍ତୀ ଅବସ୍ଥାରେ ଉପଯୁକ୍ତ ସମୟ ଦେଖି ସୁପ୍ରିମୋ ନିଷ୍ପତ୍ତି ନେବେ। ଏ ଚର୍ଚ୍ଚା ଭିତରେ ଆଜି ଆମେ ଆଲୋଚନା କରିବା ଭୂପିନ୍ଦରଙ୍କ ବିସ୍ଫୋରଣ କ'ଣ ଅଛି। ମୁଁ ଆପଣଙ୍କୁ ପ୍ରଥମେ ଶୁଣେଇବି। ଆମ ସହିତ ଅତିଥିମାନେ ମଧ୍ୟ ରହିବେ, ଯେଉଁମାନେ ଅତିଥି ଅଛନ୍ତି ସେମାନେ ପରିଚୟ ଆପଣଙ୍କୁ କରିଦେଉଛି। ଅଭିମନ୍ୟୁ ମଲ୍ଲିକ ଅଛନ୍ତି ଆମ ସହିତ, ବିଜେଡ଼ି ନେତା। ବିଜୟ କୁମାର ମିଶ୍ର ସାମ୍ବାଦିକ ଆମ ସହିତ ସାମିଲ ହେଉଛନ୍ତି। ମାନସ ବସ୍ତିଆ ବିଜୁପ୍ରେମୀ ଏବଂ ବିଜୟ ବାରିକ ବିଜେଡ଼ି ନେତା ମଧ୍ୟ ଆମ ସହିତ ସାମିଲ ହେଉଛନ୍ତି। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଲୋଚନା ଆରମ୍ଭ କରିବା। ମୁଁ ପ୍ରଥମେ ଆପଣଙ୍କୁ ଭୂପିନ୍ଦରଙ୍କ ବୟାନ କ'ଣ ଅଛି ଟିକେ ଶୁଣିବା ପାଇଁ ଚାହୁଁଛି, ଆଉ ତା ସହିତ ସୁଭାଷ ସିଂ କ'ଣ ଜବାବ ଦେଇଛନ୍ତି ସେଇଟା ମଧ୍ୟ ଶୁଣେଇବି। ଟିକେ ଶୁଣାନ୍ତୁ ପ୍ରଥମେ ଭୂପିନ୍ଦର କ'ଣ କହୁଛନ୍ତି ଶୁଣାନ୍ତୁ।
କିଛି ନୂଆ ଲୋକକୁ ଆଣିବାର ଚିନ୍ତା କରାଗଲେ ଦଳ ବିଜେଡି ଦଳ ଭାଗ ମଧ୍ୟ ହେଇଯିବ। ଏଥିରେ ମାନେ ମଧ୍ୟ ମୁଁ ଦେଖିପାରୁଛି ନବୀନ ପଟ୍ଟନାୟକକୁ ଛାଡ଼ିଦେଲେ ଆଉ ବିଜେଡି ରହିଲା ଭଳିଆ ନୁହେଁ। Naveen Patnaik is BJD, BJD is Naveen Patnaik.
ଦଳ ସମ୍ପର୍କରେ ତ ବହୁତ ଲୋକ ଦଳରୁ ପରିଚାଳନା ବାହାରକୁ ଚାଲି ଯାଇଛନ୍ତି। ବରିଷ୍ଠ ନେତା ପ୍ରଫୁଲ୍ଲ ମଲ୍ଲିକ କ'ଣ ବରିଷ୍ଠ ନେତା ନୁହନ୍ତି? କେତେ ଲୋକ ବରିଷ୍ଠ ନେତା ଯାଇଛନ୍ତି। କଥା ହେଉଛି ଭୂପିନ୍ଦର ସିଂ ଜଣେ ବରିଷ୍ଠ ନେତା, ଆମର ସମ୍ମାନ ସମସ୍ତଙ୍କର ତାଙ୍କ ପ୍ରତି ଅଛି। ତାଙ୍କ ବକ୍ତବ୍ୟ କ'ଣ, ବ୍ୟକ୍ତିଗତ ବକ୍ତବ୍ୟ କିଏ କ'ଣ ଦେଲା ଆମେ ତାতে ଯାଏ ଆସ ନାହିଁ।
ଓକେ, ଆଲୋଚନା ଆରମ୍ଭ କରିବା। ସେ ତ ମଲ୍ଲିକ, ମୁଁ ଆପଣଙ୍କର ପ୍ରଥମେ ଆଲୋଚନା ଆରମ୍ଭ କରିବା ପାଇଁ ଚାହୁଁଛି। ଯେଉଁ ବୟାନ ଭୂପିନ୍ଦର ସିଂ ଦେଉଛନ୍ତି, ଇଏ ଶୃଙ୍ଖଳା ଯାହା ଅଛି ବିଜେଡ଼ି ଭିତରେ ଯେଉଁ ଶୃଙ୍ଖଳା, ଯଦି ନବୀନ ବାବୁ କିଛି ନିଷ୍ପତ୍ତି ନିଅନ୍ତି, ଆଉ କାହାକୁ ଦାୟିତ୍ୱ ଦିଅନ୍ତି, ତାହେଲେ ଦଳ ଭାଗ ଭାଗ ହେଇଯିବ। ଏଇ ଯେଉଁ ଭବିଷ୍ୟବାଣୀ, ଯଦି ନବୀନ ବାବୁ ଦାୟିତ୍ୱ ଦିଅନ୍ତି ତାହେଲେ ଦଳ ଭାଗ ଭାଗ ହେବ। ଆକୁ ଆପଣ କେମିତି ଦେଖୁଛନ୍ତି? ପ୍ରକୃତରେ ଭୂପିନ୍ଦର ଯାହା କହୁଛନ୍ତି ସତ ଭବିଷ୍ୟବାଣୀ କରୁଛନ୍ତି ସୀତା ମଲ୍ଲିକ?
ଆଜ୍ଞା ଭୂପିନ୍ଦର ବାବୁ ନମସ୍କାର। ଭୂପିନ୍ଦର ବାବୁ ଜଣେ ବରିଷ୍ଠ ଏବଂ ସେ ଯେତେବେଳେ 2014 ମସିହାରେ ବିଜୁ ଜନତା ଦଳକୁ ଆସିଲେ, ବିଜୁ ଜନତା ଦଳ ସେତେବେଳକୁ ମାନେ ସାରା ଭାରତବର୍ଷରେ ଓଡ଼ିଶାର ଗୋଟେ ବୃହତ ଆଞ୍ଚଳିକ ଦଳରେ ପରିଗଣିତ ହୋଇଥିଲେ ଏବଂ ତାପରେ ପରେ ସେ ବିରୋଧୀ ଦଳର ନେତା ଥିଲେ ଏବଂ ସେ ବିଜୁ ଜନତା ଦଳକୁ ଆସିଲେ। ମୁଁ ସେ ବିଷୟରେ କହିବି, ସେତେବେଳେ ସେ ଯେଉଁ ତଥ୍ୟ ସେ ରଖିଛନ୍ତି ତାଙ୍କ କଥା ବି ହଉ, ଭବିଷ୍ୟବାଣୀ କଥା କହିବିନି, ସେତେବେଳେ ସେ କ'ଣ ଦଳର ଭବିଷ୍ୟ ଜାଣିନଥିଲେ କି? ଗଲା ଗୋଟେ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ ହେଲା, ଯେତେବେଳେ ସେ ଦଳକୁ ଆସିଲେ, ସେ ଦଳର ବିଚାରଧାରା, ଦଳର କିଏ କିଏ ଚଳାଉଛନ୍ତି, କେମିତି ଦଳ ଚାଲୁଛି, ସେ ବିଷୟରେ ସେ କ'ଣ ଜାଣିନଥିଲେ? ଜଣେ ବରିଷ୍ଠ ଜାଣିନଥିଲେ କି? ତେଣୁ ସେ ଯେତେବେଳେ 14ରେ ଆସିଲେ, ଏବେ ଯେଉଁ ପ୍ରକାର ସେ ଷ୍ଟେଟମେଣ୍ଟ ଦେଉଛନ୍ତି ଭବିଷ୍ୟ, କେଉଁ ସମୟରେ ଭବିଷ୍ୟବାଣୀ ଦେଲେ? ସେତେବେଳେ ଦଳ ଯେତେବେଳେ ଶାସନ କରୁଥିଲା କଣ୍ଟିନ୍ୟୁ, ସେ ଯେତେବେଳେ 14 ମସିହା ପରେ ଆସିଲେ, ରାଜ୍ୟସଭାକୁ ଗଲେ, ତାପରେ ପରେ ମଧ୍ୟ ଥରେ ବିଜୁ ଜନତା ଦଳ ତରଫରୁ 2019ରେ ବିଧାୟକ ହେଲେ, କଳାହାଣ୍ଡି ବିଧାୟକ ହେଲେ। ତାପରେ ସେତେବେଳେ ସେ କିଛି କହିଲେ ଜାଣିପାରିଲେ ନାହିଁ। ଆଜି ଯେତେବେଳେ ଦଳ ପରାସ୍ତ ହେଇଛି ଏବଂ ପରାସ୍ତ ସମୟରେ 2 ବର୍ଷ ପାଖାପାଖି ହେଲାଣି, ସେଇ ସମୟରେ ସିଏ ଗୋଟେ ଷ୍ଟେଟମେଣ୍ଟ ଦେଉଛନ୍ତି ଭବିଷ୍ୟବାଣୀ। ତେଣୁ ଏଟାର କଥା ହେଉଛି, ଦଳ ପ୍ରଥମେ ସେ ବରିଷ୍ଠ, ତାଙ୍କ ବିରୁଦ୍ଧରେ ଆମେ କହିବୁନୁ ସେ କ'ଣ କହିଲେ କ'ଣ ନ କହିଲେ ନାହିଁ। କିନ୍ତୁ ମୁଁ ଆଜିକି ଦୃଢ଼ତାର ସହକାରେ କହୁଛି, ଆମେ କନିଷ୍ଠ ହେଲେ ବି ବରିଷ୍ଠ ଏବଂ କନିଷ୍ଠ ବିଜୁ ଜନତା ଦଳରେ ହେଲେ ବି ଏ ଦଳ ଶୃଙ୍ଖଳିତ ଦଳ। ଦଳ କ'ଣ ହାରିବ ନାହିଁ? ଗୋଟେ କଣ୍ଟିନ୍ୟୁ ଗୋଟେ ଦଳ ଜିତୁଛି।
ନାଇଁ, ମୋ ପ୍ରଶ୍ନ ସେୟା ନଥିଲା। ଯଦି ତାଙ୍କ କହିବା କଥା, ଯଦି ନବୀନ ବାବୁ ଆଉ କାହାକୁ ଦାୟିତ୍ୱ ଦିଅନ୍ତି, ଆଉ କିଏ,
ମୁଁ ସେଇ ଦିଗକୁ ଯାଉଛି।
ସେଟା ଆପଣ କହିଦିଅନ୍ତୁ ଯେ ନା ଦଳ ଭାଗ ହବ ନା ଦଳ ଆଗକୁ ବଢିବ?
ଦାୟିତ୍ୱ ନବୀନ ବାବୁ ନା, ଦେଖନ୍ତୁ, ତାଙ୍କ କଥାରେ ଦଳ ଭାଙ୍ଗିବ କି ବଢିବ ନାହିଁ। ଯେ ଦଳ ତିଆରି କରିଛନ୍ତି, ଯେଉଁ ଯାହା ନେତୃତ୍ୱରେ ଦଳ ଚାଲିଛି, ସିଏ କ'ଣ କହିଦେଲେ ଦଳ ଭାଙ୍ଗିଯିବ ନା ବୁଡ଼ିଯିବ କି? ଆଜି ଦଳର ପରାସ୍ତ ଘଟିଛି।
ନାଇଁ, ଆସନ୍ତାକାଲି ପ୍ରତିଷ୍ଠା ଦିବସ।
ପ୍ରତିଷ୍ଠା ଶୁଣନ୍ତୁ, ପ୍ରତି ଯେମିତି ଦଳ ଆଗରୁ ଆଜି
ଦଳ ଭାଗ ଭାଗ ହେଇଯିବ, ଏ କଥା ସେ କହୁଛନ୍ତି।
ଆଜ୍ଞା ଶୁଣନ୍ତୁ ଗୋଟେ କଥା, ବିଜୁ ଜନତା ଦଳ ନବୀନ ବାବୁ ଏଠି ପ୍ରାୟତଃ ତାଙ୍କୁ ସେଠାରେ ଅସ୍ମିତା କଥା।
ମୁଁ ଅନ୍ୟ ଅତିଥି ବାବୁ ଯିବି, ମୁଁ ଯୋଉ ପ୍ରଶ୍ନ ପଚାରୁଛି ଆପଣ ଏତେ ସମୟ ନେଲେ ମୁଁ କେମିତି ମୁଁ ଉତ୍ତର ପାଉନି।
ନାଇଁ, ଦଳ ତାଙ୍କ କଥାରେ ଦଳ ରହିନାହିଁ କି ତାଙ୍କ କଥାରେ ଦଳ ଭାଙ୍ଗିବ ନାହିଁ। ସିଏ ଯାହା ଦେଇଛନ୍ତି ଷ୍ଟେଟମେଣ୍ଟ, ଇଏ ଏକ ବୃହତ ଆଞ୍ଚଳିକ ଦଳ ଏବଂ ଏ ଦଳର ବିଚାର ନବୀନ ବାବୁଙ୍କ ବିଚାର ଚାଲିଛି।
ଭୂପିନ୍ଦର ବାବୁ ଯାହା କହୁଛନ୍ତି ସେ ଦଳ ବିଷୟରେ ଜାଣିନାହାନ୍ତି, ସେ ତାଙ୍କ ଆକଳନ ମିଛ ଆକଳନ। ଠିକ ଅଛି, ବିଜୟ ବାବୁ କହିବେ। ସେ ବାରିକ, ଆପଣ କୁହନ୍ତୁ ଯେ କ'ଣ ପ୍ରକୃତରେ ଭୂପିନ୍ଦର ବାବୁ ସତ କହୁଛନ୍ତି, ତାଙ୍କୁ ଭବିଷ୍ୟ ଜଣା ଅଛି ନା ଜଣା ନାହିଁ, ଏମିତି କହିଦେଇଛନ୍ତି?
ନମସ୍କାର।
ହଁ, ସୁଜାତା କାର୍ତ୍ତିକେୟନ ଯଦି ଦାୟିତ୍ୱ ନିଅନ୍ତି କ'ଣ ହେବ?
ଶୁଣନ୍ତୁ, ଯେଉଁ ପାଣ୍ଡିଆନ ବା ସୁଜାତା କାର୍ତ୍ତିକେୟନ ଯଦି ଦାୟିତ୍ୱ ନିଅନ୍ତି, ଦଳ ନିଶ୍ଚିନ୍ତ ଭାଙ୍ଗିବ, ଭାଙ୍ଗିଲାଣି ମଧ୍ୟ। ଏମାନେ ଜାଣିପାରୁନାହାନ୍ତି ଯେ ଦଳ ଗଡ଼ି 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 ତଳେ ପଡ଼ିବ। ଖୁବ୍ କମ୍ ସମୟ ଭିତରେ ଏ ଦଳ ବିଜେଡ଼ି ଦଳ, ଆମେ ବିଜେଡ଼ି ସମର୍ଥିତ ଲୋକ, କିନ୍ତୁ ଆମେ ତାର ଯେଉଁ ଅଧପତନ ଦେଖୁଛୁ ପ୍ରତ୍ୟେକ ସମୟରେ ଜଣ ଜଣ କରି କେତେ ଜଣ ଯିବେ, ଦଳ ରହିବ ତ?
ଓକେ।
ଯେଉଁ ଦେବୀ ମିଶ୍ର କହିଲେ ଆକ୍ସନ୍ ନେବେ ଭୂପିନ୍ଦର ସିଂଙ୍କ ପ୍ରତି, ସିଂ କହିଲେ।
ସୁଭାଷ
ତେଣୁ ଏ ଯଦି ସୁଭାଷ ସିଂ କହିଲେ ଏ ଭୂପିନ୍ଦରଙ୍କ ଭଳିଆ ଯଦି ସମସ୍ତେ ଯିବେ, ଦଳ ତ ଭାଙ୍ଗିଗଲା, ଆଉ ରହିଲା କୋଉଠି?
ନା, ଆପଣଙ୍କ ମତ କ'ଣ?
ବିଲକୁଲ ଶୁଣନ୍ତୁ, କାଲି ପ୍ରତିଷ୍ଠା ଦିବସରେ ଯଦି ସୁଜାତା କାର୍ତ୍ତିକେୟନଙ୍କୁ ଦିଅନ୍ତି ଦାୟିତ୍ୱ, ଦଳ ନିଶ୍ଚିନ୍ତ ଭାଙ୍ଗିବ ଏବଂ ବିଜେଡ଼ିରୁ ଲୋକ ମୁହଁ ଫେରେଇ ସାରିଲେଣି।
ଓକେ, ଠିକ୍ ଅଛି, ମୁଁ ଆସିବି ଆପଣଙ୍କ ପାଖକୁ। ମାନସ ବସ୍ତିଆ ଅଛନ୍ତି ବିଜୁ ପ୍ରେମୀ। ସୁଧା ବସ୍ତିଆ, ଆପଣଙ୍କୁ ଜାଣିବା ପାଇଁ ଚାହୁଁଛି, ଏଇ ଲଗାତାର 4-5 ଦିନ ହେବ ଏଇ ଚର୍ଚ୍ଚା ଭିତରେ ଦେବାଶିଷ ସାମନ୍ତରାୟଙ୍କର କଥାଟି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ସେ କହିଛନ୍ତି ଯେ ଦଳ ଯଦି ନିଷ୍ପତ୍ତି ନିଏ ସୁଜାତାଙ୍କୁ ଦାୟିତ୍ୱ ଦେବା ପାଇଁ, ତାହେଲେ ଇଏ ଭୁଲ ରାଜନୈତିକ ନିଷ୍ପତ୍ତି ହେବ ବିଜେଡ଼ି ପାଇଁ। ଆମ ପାଖରେ ଯାହା ଖବର ମିଳୁଛି ଯେ ଇଏ ଟଣା ଓଟରା ଭିତରେ ଆଣ୍ଟି ପାଣ୍ଡିଆନ, ପ୍ରୋ ପାଣ୍ଡିଆନ, ଏ ଦୁହିଁଙ୍କ ଘମାସାନ ଭିତରେ ଆସନ୍ତାକାଲି ଏ ନିଷ୍ପତ୍ତିକୁ ସୁପ୍ରିମୋ ପୋଷ୍ଟପୋନ୍ କରୁଛନ୍ତି। ଆପଣଙ୍କ ପାଖରେ ତ ଖବର ଥିବ, ଦଳ ଭିତରେ ବହୁତ, ଯଦିଓ ଆପଣଙ୍କୁ ଦଳ ପଚାରୁନାହିଁ, କିନ୍ତୁ ଆପଣ ତ ଦଳ ବିଜୁ ପ୍ରେମୀ ହିସାବରେ ଦେଖୁଛନ୍ତି, ଦୂରରୁ ଦେଖୁଛନ୍ତି, ଆପଣଙ୍କ ପାଖରେ ଥିବ ଖବର। କାଲି ମିଶିବେ ନା ମିଶିବେ ନାହିଁ?
ନାଇଁ, ସେ କୌଣସି ପରିସ୍ଥିତିରେ ମିଶିବାର ନାହିଁ। ଯେଉଁ ମିଶିବା ପାଇଁ ଯେଉଁ ବିଧି ବ୍ୟବସ୍ଥା ଚାଲିଥିଲା, ଯେଉଁ ରଣକୌଶଳ ଚାଲିଥିଲା, ଯେଉଁ ଗୁପ୍ତ ଭାବରେ ଚାଲିଥିଲା, ତା କାଲି ଯେତେବେଳେ ବିଜୁ ମହିଳା ଜନତା ଦଳ ନାରୀ ନେତ୍ରୀମାନେ ଶଙ୍ଖ ଭବନକୁ ଆସିଲେ, ସେଠି ଫସର ଫାଟିଗଲା। କାହିଁକିନା ଗଣମାଧ୍ୟମରେ ଯେଉଁ 2 ଦିନ ହେଲା ବାଜିଲା ପରେ ଏବଂ ଆମର ବିଜେଡ଼ିର ଯେଉଁ ପୂର୍ବ ବିଧାୟକମାନେ ଯେଉଁ ମେଳି କରିଥିଲେ, ସେଠି ପାଣ୍ଡିଆନକୁ ସେମାନେ ଛେଳି କରିଦେଇଛନ୍ତି। ତେଣୁ ସିଏ ଆଉ ଯୋଉ ଲୋକ ଯୋଗୁଁ ଦଳ ବିପର୍ଯ୍ୟସ୍ତ ଘଟିଲା, ଯୋଉ ଲୋକ ଯୋଗୁଁ ଦଳ ବିରୋଧୀ ଦଳ ବସିଲା, ତାଙ୍କର ସ୍ତ୍ରୀ ଆସି କ'ଣ ଆଗକୁ ନେଇ ପଳେଇବେ? ସେଗୁଡ଼ା ଏସବୁ ଆସ୍ଫାଳନ କିଛି ନାହିଁ। ଏବଂ ଯୋଉ ଉତ୍ତରାଧିକାରୀ ଗୋଟେ ଗଣ ଯୋଉ ଆଲୋଚନା ହଉଛି ଗଣମାଧ୍ୟମରେ, ସେ କ'ଣ ଲିଗାଲି ହାରେ ବାହାର କରିସାରିଲେଣି କି କ'ଣ ଲିଗାଲି ହାରେ ବାହାରିକି ଗୋଟେ ଉତ୍ତରାଧିକାରୀ ହେବେ? ସେ ବ୍ୟବସ୍ଥା ନାହିଁ। ଏଠି ବିଜୁ ଜନତା ଦଳର ଅଗଣିତ କର୍ମୀମାନେ ଅଛନ୍ତି, ବିଜୁ ଜନତା ଦଳର ଲକ୍ଷ ଲକ୍ଷ କର୍ମୀ ଅଛନ୍ତି, ନେତା ଅଛନ୍ତି, ହାରିଆ ବିଧାୟକ ଅଛନ୍ତି, ଜିତିଆ ବିଧାୟକ 50 ଅଛନ୍ତି, ଏବଂ ଯେଉଁମାନେ ସବୁ ଅଛନ୍ତି। ଏବଂ ଆପଣ ଦେଖିବେ ବିଜୁ ଜନତା ଦଳର କୋଅପରେଟିଭ ସଭାପତି ମାନେ ଅଛନ୍ତି ଓ ନାନା ପ୍ରକାର କର୍ମୀମାନେ, ସରପଞ୍ଚ, ସମିତି, ବ୍ଲକ ଚେୟାରମ୍ୟାନ, ଜିଲ୍ଲା ପରିଷଦ ସମସ୍ତେ ଅଛନ୍ତି। ଏ ବିଷୟ ହେଉଛି ଯେତେବେଳେ ସୁଜାତାକୁ ନେବେ ଦାୟିତ୍ୱ ନେବା ପାଇଁ କିମ୍ବା ସୁଜାତା ମିଶିବାରେ ମନା ନାହିଁ କି ସୁଜାତା ମାମଲତକାରୀ କରିବେ, ଯଦି ସୁଜାତା ପୋଷ୍ଟର ମାରିବା ଲୋକ ଯଦି ପୋଷ୍ଟରରେ ତାଙ୍କ ଫଟୋ ରଖିଦେବାକୁ ଯୋଜନା କରିବେ, ତାହେଲେ ଦଳକୁ ଡିଷ୍ଟର୍ବାନ୍ସ ହେଇଯିବ, ନିଶ୍ଚିନ୍ତ ହଲଚଲ ହବ, ଏଥିରେ କୌଣସି ପ୍ରକାର ଦ୍ୱିଧା ନାହିଁ।
କିନ୍ତୁ ଆସନ୍ତା କାଲି ଏମିତି କିଛି ହବାର ନାହିଁ।
ଭଦ୍ରକରେ 5-5 ଜଣ ବ୍ଲକ ଚେୟାରମ୍ୟାନ ପଳେଇଲେ, ଜଣେ ନୁହଁ, ଏକାଥରେ ଗୋଟେ ଦିନରେ 5। ହଁ, ନାଇଁ, କୌଣସି ପ୍ରକାର ସେ ବ୍ୟବସ୍ଥା ନାହିଁ। ଏବଂ ଯାହା ବ୍ୟବସ୍ଥା ଥିଲା ତାକୁ ଆମେମାନେ ଯେଉଁମାନେ ବିଜୁ ପ୍ରେମୀ ବା ନବୀନ ଲିଗାସିର ଲୋକମାନେ କିମ୍ବା ନବୀନ ପଟ୍ଟନାୟକ ଦଳକୁ ଯେଉଁମାନେ ଭଲ ପାଉଥିଲେ, ସେ ଲୋକମାନେ ଏତେ ଜୋରରେ ଆକ୍ରମଣ କଲେ, ସେ କୋଉଠି ନା କୋଉଠି ଯାଇ ଲୁଚିଗଲେ। ଆଉ ସେ କାଗଜ କାମକୁ ଆଗକୁ ଆସିବାର ନାହିଁ କିମ୍ବା ଦଳରେ ମିଶିବାର ସାଧାରଣ ସଭ୍ୟ ଭାବର ଯୋଉ 5 ଟଙ୍କିଆ ସଭ୍ୟ ଭାବେ କିମ୍ବା ଯୋଉ କାଗଜରେ ଗୋଟେ ସଭ୍ୟ ଭାବର ସେ ବ୍ୟବସ୍ଥାକୁ ସେ
ତାହେଲେ ଆମେ କହିପାରିବା ସେଟା ବସ୍ତିଆ ଯେ ଯୋଉ ଆଣ୍ଟି ପାଣ୍ଡିଆନ ପ୍ରୋ ପାଣ୍ଡିଆନ ଭିତରେ ଯୋଉ ଘମାସାନ ଥିଲା, ଏଥିରେ ଭାରି ପଡ଼ିଲେ ଆଣ୍ଟି ପାଣ୍ଡିଆନ ଗୋଷ୍ଠୀ।
ନିଶ୍ଚିତ ଭାବରେ ଶୁଣନ୍ତୁ, ଇଏ ଗୋଟେ ସାଧାରଣ ଆଣ୍ଟି ପାଣ୍ଡିଆନ ନା ପାଣ୍ଡିଆନ କଥା ନାହିଁ। ଏଠି ବିଜୁ ଜନତା ଦଳ ଓଡ଼ିଆ ଲୋକଙ୍କୁ ନେଇକି ତିଆରି ହେଇଥିଲା।
ଓକେ,
ଏଠି ହଜାର ହଜାର ଯୋଉ କର୍ମୀ ଅଛନ୍ତି, କର୍ମୀମାନଙ୍କର ଆଞ୍ଚଳିକ ସ୍ତରରେ ଯୋଉ 50 ବିଧାୟକ ଝୁମୁକାରେ ବସିଥିଲେ, ଡେରାସ ଝୁମୁକାରେ, ସେଠି 50 ବିଧାୟକ ମାନେ ତାଙ୍କର ଯଦି 10-10 ହଜାର ଭୋଟ ଅଛି, କେତେ ଲୋକ ରହିଗଲେଣି ତାଙ୍କ ଏରିଆରେ।
ହଁ ହଁ, ଓକେ ଓକେ, ହଁ,
ସେମାନେ ଦୀର୍ଘ ବର୍ଷ ହେଲା ସେଠି ବହୁତ ବିଧାୟକ ଜିତିଛନ୍ତି। 10,000 କର୍ମୀଙ୍କର, 5,000 କର୍ମୀଙ୍କର ଯୋଉ ଭାବାବେଗ କଥାକୁ ସେମାନେ ଉଠେଇଛନ୍ତି ସେ ଜାଗାରେ।
ଓକେ। ତାହେଲେ ସୁପ୍ରିମୋ ଏ ନିଷ୍ପତ୍ତିକୁ, ହଁ, ସୁପ୍ରିମୋ ଦଳର ଠିକ୍, ଓକେ, ଦଳର ସୁପ୍ରିମୋ ଏବେ ଲଦି ଦେବେ ନାହିଁ, ନିଷ୍ପତ୍ତିଟା ଲଦି ଦେବେ ନାହିଁ।
ତେଣୁ ତାକୁ ଆଉ ପୁଣି ଲଦି ଦେବା ପାଇଁ ଇଏ ସରକାରୀ ଦଳ ନାହିଁ ଯେ ସେକାଳ ପଖାଳ ନାହିଁ ଯେ ଲଦି ଦେଲେ ଲୋକ।
ଠିକ୍ ଅଛି, ମୁଁ ଆସିବି ଆପଣଙ୍କ ପାଖକୁ। ଆମ ସହିତ ବିଜୟ କୁମାର ମିଶ୍ର ବରିଷ୍ଠ ସାମ୍ବାଦିକ ସାମିଲ ହେଉଛନ୍ତି। ସହିତ ମିଶ୍ର, ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହୁଁଛି, ରାଜ୍ୟ ରାଜନୀତିରେ ଏବେ ଚର୍ଚ୍ଚା ଯେ ସୁଜାତା କାର୍ତ୍ତିକେୟନ ମିଶିବେ ନା ମିଶିବେ ନାହିଁ। ଆ ଭିତରେ ଯାହା ମାନସ ବାବୁ କହୁଛନ୍ତି, ଯଦି ତାଙ୍କ କଥା ସତ ହୋଇଥାଏ ତାହେଲେ ନବୀନ ବାବୁ ଆସନ୍ତାକାଲି ପ୍ରତିଷ୍ଠା ଦିବସରେ ଇଏ ଶଙ୍ଖ ଫୁଙ୍କେଇବେ ନାହିଁ ସୁଜାତା କାର୍ତ୍ତିକେୟନକୁ, ଯଦି ତାଙ୍କ କଥା ସତ ହୋଇଥାଏ। ଆପଣଙ୍କ ଆକଳନ କ'ଣ କହୁଛି? କ'ଣ ବର୍ତ୍ତମାନ ବୁଦ୍ଧିମାନ କାମ ହେବ ସୁପ୍ରିମୋ ପାଇଁ? ମିଶେଇବା ଠିକ୍ ହେବ ନା ସମୟ ଦେଖି ବର୍ତ୍ତମାନ ଟାଳି ଦେଇ ପରବର୍ତ୍ତୀ ସମୟରେ ତାଙ୍କୁ ମିଶେଇ ଏକାଥରେ ରାଜ୍ୟସଭାକୁ ପଠାଇବା ଠିକ୍ ହେବ? କେଉଁଟା ଠିକ୍ କରିବେ ନବୀନ ବାବୁ?
ନାଇଁ, ଓଡ଼ିଶା ଲୋକ ବିଜୁ ଜନତା ଦଳକୁ ଭଲ ପାଇଥିଲେ ଏବଂ ବହୁତ ଦିନ ଧରି ରଖିଥିଲେ।
ହୁଁ
କିନ୍ତୁ ଓଡ଼ିଶା ଲୋକ ବାହାର ଲୋକମାନଙ୍କୁ ପସନ୍ଦ କରନ୍ତି ନାହିଁ। ଏବଂ ଆମ ପୁରୀ ଜଗନ୍ନାଥ ପରମ୍ପରାରେ ଅଛି, ବାହା ହେଇଥିବା ଝିଅ ଲକ୍ଷ୍ମୀ ପୂଜା ଖାଇବନି।
ହୁଁ ଆଚ୍ଛା
ତେଣୁ ଯିଏ ବାହାର ରାଜ୍ୟକୁ ପଳେଇଲା, ବୋହୂ ହେଇଗଲା, ତାକୁ କେବେ ପସନ୍ଦ କରିବେନି।
ଆଚ୍ଛା,
ତେଣୁ ବିଜୁ ଜନତା ଦଳ ଯେଉଁ ଡିଷ୍ଟର୍ବାନ୍ସ ଚାଲିଛି, ସେ ଡିଷ୍ଟର୍ବାନ୍ସ ତାଙ୍କ ଅନ୍ତଃକନ୍ଦଳ ଏବଂ କେତେ ଦିନ ଚପିକି ରହିବେ ଯେଉଁମାନେ କର୍ମୀ ଅଛନ୍ତି, ଏବଂ ତାଙ୍କ ଭବିଷ୍ୟତ ଚିନ୍ତା କରିବେ, ଆଗକୁ ଏ ଦଳ କ'ଣ ହେବ, କାହା ଉପରେ ଭରସା କରିବୁ ଏବଂ ଏ ଦଳ କେତେ ଉଠିବ, ଲୋକ ବିଚାର କରି ସେ ଦଳରେ ମିଶିବେ।
ହୁଁ ହୁଁ ହୁଁ
ଏବଂ ବର୍ତ୍ତମାନ ସ୍ଥିତି ଯାହା ଦେଖାହେଲାଣି, ଲୋକ ତାଙ୍କ ଦଳୀୟ କର୍ମୀମାନେ ଆସ୍ତେ ଆସ୍ତେ ଭାଙ୍ଗି ଭାଙ୍ଗି ଯାଉଛନ୍ତି, ଚାଷ ପେଡ଼ା ଭାଙ୍ଗିଲା ଭଳିଆ ଭାଙ୍ଗି ଭାଙ୍ଗି ଯାଉଛନ୍ତି।
ହୁଁ ହୁଁ
ତେଣୁ ଓଡ଼ିଶା ଲୋକ ଦେଖେଇଦେଲେ ଯେ ବର୍ତ୍ତମାନ ବାହାର ରାଜ୍ୟର ଯେଉଁମାନେ ଅଛନ୍ତି ସେମାନଙ୍କୁ ପସନ୍ଦ କରୁନାହାନ୍ତି, ଗତ ନିର୍ବାଚନରେ ଧରା ପଡ଼ିଗଲା।
ହୁଁ
ତେଣୁ ସେ ଯଦି ନିଷ୍ପତ୍ତି ନିଅନ୍ତି ପାଣ୍ଡିଆନଙ୍କୁ କରିବାକୁ, ତାହା ଭୁଲ ନିଷ୍ପତ୍ତି ହୋଇପାରେ।
ନାଇଁ, ସୁଜାତାଙ୍କୁ ଯଦି ସେ ଦେଉଛନ୍ତି ଦାୟିତ୍ୱ, ସେ ପାଣ୍ଡିଆନକୁ କେମିତି ହେବ? ସେ ତାଙ୍କ ପତ୍ନୀ, ଆପଣ କହୁଛନ୍ତି ବୋହୂ ହିସାବରେ ଓଡ଼ିଆ ଲୋକ ଗ୍ରହଣ କରିବେ ନାହିଁ।
ନାଇଁ, ସୁଜାତା ପାଣ୍ଡିଆନକୁ ଦେଲେ ଲୋକ ଗ୍ରହଣ, ଓଡ଼ିଶାରେ ଲୋକ ଗ୍ରହଣ କରିବେନି,
ଆଚ୍ଛା, ଯେଉଁ କଥା ତାହେଲେ ଭୂପିନ୍ଦର ବାବୁ କହୁଛନ୍ତି, ଭୂପିନ୍ଦର ବାବୁ ଯେଉଁଟା କହୁଛନ୍ତି ସେଇଟା ସତ ହେଇପାରେ।
ଯେହେତୁ ସେ ବାହାର ରାଜ୍ୟର ବୋହୂ। ତେଣୁ ଓଡ଼ିଶା ଲୋକ ତାଙ୍କୁ ଗ୍ରହଣ କରିବା ଟିକେ କଷ୍ଟ ହେବ।
ଯଦି ନବୀନ ବାବୁ ସେ ନିଷ୍ପତ୍ତି ନିଅନ୍ତି, ତାଙ୍କୁ ଦାୟିତ୍ୱ ଦିଅନ୍ତି, କିଛି ବଡ଼ ଦାୟିତ୍ୱ ଦିଅନ୍ତି, ତାହେଲେ ଭୂପିନ୍ଦର ବାବୁଙ୍କ କଥା ସତ ହେଇପାରେ। ଏ ଆକଳନ ଆପଣ କରୁଛନ୍ତି?
ହଁ, ସତ ହେଇପାରେ। ଗତ ନିର୍ବାଚନ ଲୋକ ବାହାର ରାଜ୍ୟରେ ଯେଉଁମାନେ ନେତୃତ୍ୱ ନେଉଛନ୍ତି, ସେମାନେ ସବୁ କଣ୍ଟ୍ରୋଲ କରୁଛନ୍ତି, ତାଙ୍କୁ ଦେଖି ଲୋକ ବିରୋଧରେ, ବିଜେଡ଼ି ବିରୋଧରେ ଲୋକ ଭୋଟ ଦେଇଛନ୍ତି।
ହୁଁ ଓକେ, ତ ନିର୍ବାଚନରେ ଯାହା ପ୍ରତିଫଳନ ହେଲା ଆଗକୁ ମଧ୍ୟ ହେଇପାରେ। ଅଭିମନ୍ୟୁ ବାବୁ, ଆପଣ ଶୁଣିଲେ ବରିଷ୍ଠ ସାମ୍ବାଦିକଙ୍କର ତାଙ୍କର ସମୀକ୍ଷା ଶୁଣିଲେ, ମାନସ ବାବୁଙ୍କ କଥା ମଧ୍ୟ ଶୁଣିଲେ।
ଆକ୍ଚୁଆଲି ଏଠି ଗୋଟିଏ କଥା, ନିର୍ବାଚନ ଆରମ୍ଭରୁ ଏପର୍ଯ୍ୟନ୍ତ ସେଇ ପାଣ୍ଡିଆନ ବାବୁକୁ ନେଇ ଅସ୍ମିତା, ପାଣ୍ଡିଆନ ନେଇ ଦଳ ଇଏ ହେଇଗଲା।
ହଁ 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 ହଁ
ନବୀନ ବାବୁ ସୁପ୍ରିମୋ ଅଛନ୍ତି, ସେ କାହାକୁ ନେଇକିରି ଦଳ ଚଲାଉଛନ୍ତି, କେମିତି ଦଳ ଚାଲିଛି, ଯେଉଁମାନେ ଆଜି ଷ୍ଟେଟମେଣ୍ଟ ଲୋକ କିଏ ଭାଙ୍ଗିଲେ ଆଜ୍ଞା?
ହଁ, ନାଇଁ, ଲୋକଙ୍କ ମତାମତ ଆପଣ ଜାଣିଲେ। 24ରେ ମୁଁ ଟିକେ ପ୍ରଶ୍ନଟି କରିଦିଏ।
କିଏ?
24 ନିର୍ବାଚନ ପୂର୍ବରୁ ପାଣ୍ଡିଆନ ବାବୁ ଏକୁଟିଆ ସବୁଆଡ଼େ ଯାଉଥିଲେ, ଲୋକଙ୍କ ଅଭିଯୋଗ ଶୁଣୁଥିଲେ ଏବଂ ସମାଧାନ କରୁଥିଲେ ବୋଲି କହୁଥିଲେ। ମଞ୍ଚ ଉପରେ ମୋ ପ୍ରଶ୍ନଟି ସେଇଆ, ମଞ୍ଚ ଉପରେ ସେ ଏକା ଥିଲେ, ଲୋକେ ତାକୁ ଗ୍ରହଣ କଲେ ନାହିଁ, ଲୋକେ ଗ୍ରହଣ କଲେ ନାହିଁ।
ନିଶ୍ଚିନ୍ତ ସେଟା ଦଳର ଦଳର ନିଷ୍ପତ୍ତି, ଦଳର ଲୋକ ଶୁଣନ୍ତୁ,
ଏବେ ତାଙ୍କ ପତ୍ନୀକୁ ନେଇକି ଯଦି ବିଜେଡ଼ିର ସୁପ୍ରିମୋ ତାଙ୍କୁ ଦିଅନ୍ତି, ପରିଚାଳନା ଦାୟିତ୍ୱ ଦିଅନ୍ତି ବା ଉତ୍ତରାଧିକାରୀ କରନ୍ତି।
ମୁଁ ଆପଣ କ୍ଲିୟର କରୁଛି, ଫଣ୍ଡାମେଣ୍ଟାଲ କ୍ଲିୟର କରୁଛି।
ହଁ ହଁ
ଏଠି ପାଣ୍ଡିଆନ କଥା ବୁଲେଇ ବାଙ୍କେଇକିରି ସେ ପାଣ୍ଡିଆନ ସାର୍ଙ୍କ ପାଖକୁ ଆସୁଛି।
ହୁଁ
ପାଣ୍ଡିଆନ ସାର୍ ତ 2024ରେ ଡାଇରେକ୍ଟ ପଳେଇ ଆସିଲେ ନାହିଁ।
ହୁଁ
ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦଳର ସୁପ୍ରିମୋ ଦାୟିତ୍ୱ ତାଙ୍କୁ ଦେଇଥିଲେ, ସିଏ ଦଳ କ'ଣ ବୁଡ଼େଇ ଦେବା ପାଇଁ ଯାଇଥିଲେ?
ହୁଁ ହୁଁ
ସିଏ ସେତେବେଳେ ନା 24ରେ ଡାଇରେକ୍ଟ ପଳେଇ ଆସିଲେ।
ହୁଁ
ସେ ଦୀର୍ଘ ଦିନ ଧରିକିରି ନବୀନ ବାବୁ କ'ଣ କହିଥିଲେ? ଯେତେବେଳେ ସେ ନିର୍ବାଚନ ସରିଲା, ନବୀନ ବାବୁ କହିଥିଲେ ସମସ୍ତେ ଯେତେବେଳେ ସାରା ଓଡ଼ିଶା ପାଣ୍ଡିଆନ ପାଣ୍ଡିଆନ ଆଜ୍ଞା ଦେଖନ୍ତୁ, ବିରୋଧୀ ଦଳ ଚାହିଁବ ଯେ ଶକ୍ତିମାନ ପାଣ୍ଡିଆନ ବାବୁ ଏବେ ନାହାନ୍ତି।
ସେ ଦଳରେ ଆଗରୁ ନା, ଆପଣ କ'ଣ କହୁଛନ୍ତି? ଆଗରୁ ଦଳରେ ଥିଲେ ସେ? ଦଳରେ ସେ କେବେ ମିଶିଲେ? ଦଳରେ କେବେ ମିଶିଲେ? ଦଳରେ କେବେ ମିଶିଲେ?
ବିରୋଧୀ ଦଳ ସଦାବେଳେ ପାଇଁ ଆଟାକ୍ କରିବ ଶକ୍ତିମାନକୁ।
ନାଇଁ, ଦଳରେ ସେ କେବେ ମିଶିଲେ?
ଆଜ୍ଞା, ଦଳରେ ମିଶିଲେ କ'ଣ ଦଳ ଆଜ୍ଞା ଦେଖନ୍ତୁ, ଦଳରେ ଯେତେବେଳେ 23 ମସିହାରେ, ତା ପୂର୍ବରୁ
ହଁ, 2023 ମସିହାରେ ମିଶିଲେ, କାର୍ତ୍ତିକ ପୂର୍ଣ୍ଣିମା ଦିନ ରହିଲେ କେତେ ଦିନ? 8 ଦିନ।
ଆପଣ ମାନ୍ୟବର ସୁପ୍ରିମୋ କ'ଣ କହିଥିଲେ?
ହଁ
ମାନ୍ୟବର ଯେତେବେଳେ ସାରା ଏଜେଣ୍ଡା କରିଥିଲା ବିରୋଧୀ ଦଳ ଯେତେବେଳେ ଶାସନକୁ ଆସିବା ପାଇଁ, ଯେ ତାଙ୍କର ଷ୍ଟ୍ରଙ୍ଗ ଲିଡର ମାନେ ଷ୍ଟ୍ରଙ୍ଗ କାମ କିଏ କରୁଛନ୍ତି ତାଙ୍କୁ ଆଟାକ୍ କରାଯାଉଥିଲା।
ହଁ
ଆଜି ପାଣ୍ଡିଆନ ଅସ୍ମିତା ହେଲେ।
ହୁଁ
ଆଜି ମୁଁ ଆଜ୍ଞା କହୁନାହିଁ କୋଉ ଦଳ ଇଏ କହୁନାହିଁ, ଆଜି ନରେନ୍ଦ୍ର ମୋଦିକୁ ଦେଖିକିରି ଭାରତୀୟ ଜନତା ପାର୍ଟିକି ଦେଲେ।
ହୁଁ ହୁଁ
ନରେନ୍ଦ୍ର ମୋଦି କ'ଣ ଓଡ଼ିଶାର? ଆଜି ଗୁଜୁରାଟର। ସିଏ କେମିତି ଅସ୍ମିତା ହେଲେ ନାହିଁ?
ହୁଁ
ଲୋକ ତାଙ୍କୁ ଦେଖି କେମିତି ସମର୍ଥନ କରୁଛନ୍ତି? ପାଣ୍ଡିଆନ ବାବୁ ତ ଭାରତର, ସେଇ ତାମିଲନାଡୁର, ତାଙ୍କୁ କେମିତି ଅସ୍ମିତା ଆସିଗଲା? ସେ କଥା ନାହିଁ ଆଜ୍ଞା।
ହୁଁ ହୁଁ
ଦଳ ଆମର ସୁପ୍ରିମୋ ନବୀନ ବାବୁ କହିଥିଲେ ଯେ ବିକାଶ ପାଇଁ ପାଣ୍ଡିଆନ ଏକମାତ୍ର କାମ।
ଓକେ, ହଁ, ଆପଣ ସିଧା କୁହନ୍ତୁ, ଯଦି ସୁପ୍ରିମୋ ଏ ନିଷ୍ପତ୍ତି ନେଉଛନ୍ତି ସୁଜାତା କାର୍ତ୍ତିକେୟନଙ୍କୁ ଟିକେ ଶୁଣୁନାହାନ୍ତି ପ୍ରଶ୍ନ, ଆପଣ ଖାଲି ବ୍ୟସ୍ତ ହେଇ ପଡ଼ୁଛନ୍ତି।
ସୁଜାତା କାର୍ତ୍ତିକେୟନ ଜଣେ ଓଡ଼ିଶା IPS ଅଧିକାରୀ ଆଜ୍ଞା।
ଆପଣ ଅଭିମନ୍ୟୁ ମଲ୍ଲିକ, ଆପଣ ଖାଲି ବ୍ୟସ୍ତ ହେଇଯାଉଛନ୍ତି, ପ୍ରଶ୍ନ ଶୁଣିବା ପାଇଁ ଜମା ଆପଣ ଧୈର୍ଯ୍ୟ ନାହିଁ।
କୁହନ୍ତୁ, କୁହନ୍ତୁ ସାର୍, କୁହନ୍ତୁ, କୁହନ୍ତୁ।
କ'ଣ ମୁଁ ପଚାରିଲି କହିଲେ ଆପଣ?
ଆପଣ କହୁଛନ୍ତି ସୁଜାତା ପାଣ୍ଡିଆନ କାହିଁକି ତାଙ୍କୁ ବିରୋଧ କରାଯାଉଛି?
ନାଇଁ, ମୋ ପ୍ରଶ୍ନ ସେଇଆ ନଥିଲା।
ହଁ, କୁହନ୍ତୁ।
ଆପଣ ତ ଶୁଣିବେନି ପ୍ରଶ୍ନ, ତ ଉତ୍ତର କେମିତି ଦେବେ?
ହଁ, କୁହନ୍ତୁ, କୁହନ୍ତୁ, କୁହନ୍ତୁ। ହଁ
ପ୍ରଶ୍ନଟି ଶୁଣିବେ, ତାପରେ ଯଦି ଆପଣଙ୍କ ପାଖରେ ଉତ୍ତର ଅଛି କହିବେ।
ଆଜ୍ଞା, କୁହନ୍ତୁ।
ମୋର ଏଇଟା ଥିଲା ପ୍ରଶ୍ନ, ଯଦି ନବୀନ ବାବୁ ସୁଜାତା କାର୍ତ୍ତିକେୟନଙ୍କୁ ଉତ୍ତରାଧିକାରୀ କରନ୍ତି, ବିଜେଡ଼ି ଆଗକୁ ବଢ଼ିବ ନା ସଂଗଠନ ଦୁର୍ବଳ ହେବ?
ଆଜ୍ଞା, ନିଶ୍ଚିନ୍ତ ଭାବରେ ଯଦି ସୁପ୍ରିମୋ ଯାହା ନିଷ୍ପତ୍ତି ନିଅନ୍ତି, ନବୀନ ବାବୁ ନିଷ୍ପତ୍ତିରେ ସାରା ଭାରତ ବର୍ଷରେ ଗୋଟେ ଆଞ୍ଚଳିକ ଦଳ ବିଜୁ ଜନତା ଦଳ ସର୍ବଶ୍ରେଷ୍ଠ ଦଳ ପରିଣତ ହୋଇଛି।
ହଁ ହଁ ହଁ
ଯଦି ମାନ୍ୟବର ସୁପ୍ରିମୋ ନବୀନ ବାବୁ ଯାହା ନିଷ୍ପତ୍ତି ନେବେ ତାହା ହିଁ ଶିରୋଧାର୍ଯ୍ୟ ହେବ ଏବଂ ନିଶ୍ଚିନ୍ତ ଭାବରେ ଓଡ଼ିଶା ଆଗକୁ ଯିବ।
ନାଇଁ, ଆପଣଙ୍କ ପାଇଁ ଶିରୋଧାର୍ଯ୍ୟ ହେବ, କିନ୍ତୁ ଦଳର କ'ଣ ବଢ଼ିବ? ଦଳ ବଢ଼ିବ ନା ଦଳ ଛିଡ଼ିବ?
ଦଳ ନିଶ୍ଚିନ୍ତ ବଢିବ, କାରଣ ସିଏ ଯେତେବେଳେ ଥିଲେ, ମୁଁ କହିଦଉଛି, ମିଶନ ଶକ୍ତିର ଲିଡର ଥିଲେ, ମିଶନ ଶକ୍ତିର ଲିଡର ଥିଲେ, ମହିଳାମାନଙ୍କୁ ଏକଜୁଟ କରିଥିଲେ।
ବଢ଼ିବ। ଠିକ୍, ସେତିକି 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 ରହିଯାଆନ୍ତୁ, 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 ରହିଯାଆନ୍ତୁ। କହିବେ ମାନସ ବାବୁ, କହିବେ ଯେ ସେ କ'ଣ କରୁଥିଲେ କ'ଣ କରୁନଥିଲେ। ମାନସ ବାବୁଙ୍କ ପାଖରେ ବହୁତ ଖବର ଅଛି, ଯଦିଓ ବିଜୟ ବାରିକଙ୍କ ପାଖରେ ଖବର ଥିବ କି ନା ମୁଁ ଜାଣିନି, ସେ କହିବେ।
କୁହନ୍ତୁ, କୁହନ୍ତୁ, କୁହନ୍ତୁ। ହଁ।
ଟିଭିରେ ବ୍ରେକ୍ର ସମୟ ଅଛି, ସୋସିଆଲ ମିଡ଼ିଆରେ ଆମର ଏ ଡିବେଟ୍ ଜାରି ରହିବ। ମାନସ ବାବୁ କହିବେ ପ୍ରକୃତରେ ଆପଣ ଯେଉଁ କହୁଛନ୍ତି ଯେ ସେ ମିଶନ ଶକ୍ତିର ନିର୍ଦ୍ଦେଶିକା ଥିଲେ, ବହୁତ ମହିଳା ତାଙ୍କ ଅନୁଗାମୀ ଥିଲେ, ଯେଉଁ ପ୍ରଶଂସା ଆପଣ କରୁଛନ୍ତି ସୁଜାତା ମ୍ୟାଡ଼ାମକୁ, ମାନସ ବାବୁ ଟିକେ କହିଦିଅନ୍ତୁ ଏ ପରିଚୟ ସୁଜାତା ମ୍ୟାଡ଼ାମଙ୍କର। ଆପଣ ଗତକାଲି ପରଦିନ ଆମର ଡିବେଟ୍ରେ ମଧ୍ୟ ସେ କଥା କହୁଥିଲେ, ସେ କେଉଁଠାର ଝିଅ, କ'ଣ ପୋଷ୍ୟ ନେଇଥିଲେ ଗାଁକୁ, କେଉଁଠି କେନ୍ଦ୍ରାପଡ଼ାରେ କ'ଣ କଲେ, ମାନସ ବାବୁ?
ଶୁଣନ୍ତୁ ସୁଜାତା, ହଁ ମୁଁ ସେଇ କଥାକୁ ଯାଉଛି।
ହୁଁ
ଶୁଣନ୍ତୁ, ସୁଜାତା କାର୍ତ୍ତିକେୟନ କାମ କରୁଥିଲେ, ଚାକିରି କରିଥିଲେ, not a leader, ନାରୀ ନେତ୍ରୀ ନୁହଁ।
ହୁଁ ହୁଁ
ଏଇ ଯୋଉମାନେ ସବୁ ଗୋଲାମୀ ଆଇଡିଓଲୋଜିରେ ଅଛନ୍ତି, କୀର୍ତ୍ତଦାସ ପଳେଇଲେଣି କେବେଠୁ, ଗୋଲା ଇଂରେଜ ବାଲା ପଳେଇଲେଣି, କିନ୍ତୁ ଇଂରେଜଙ୍କର ଚାଟୁକାର ଆଜି ପର୍ଯ୍ୟନ୍ତ ରହିଛନ୍ତି, ଚରଣ ଚୁଟିଆ ଦଳ ଅଛନ୍ତି ନା, ଆଉ ସିଏ କ'ଣ କୁଆଡ଼େ ପଳେଇବେ?
ହୁଁ ହୁଁ
ତେଣୁ କଥା ହେଉଛି ବାସ୍ତବ କଥାକୁ ଯାଉନାହାନ୍ତି। ଯୋଉ ଲୋକ ଯୋଗୁଁ ଦଳ ବିପର୍ଯ୍ୟସ୍ତ ଘଟିଲା, ଯୋଉ ଲୋକ ଯୋଗୁଁ ଲୋକମାନେ, ସେ ଲୋକ ଲୁଚିଛି କାହିଁକି, ସେ ତ ପ୍ରଥମ ପ୍ରଶ୍ନ।
ହୁଁ ହୁଁ
ଯଦି ଏତେ ବଡ଼ ନେତା ଦେଖାଉଥିଲେ ସେ କାର୍ତ୍ତିକ ମାସରେ ମିଶିକି ସେ କୁଆଡ଼େ ଗଲେ, କାହିଁ ଲାପତା ରହିଲେ, କାହିଁ ଆବସ୍କଣ୍ଡେଡ ରହିଛନ୍ତି, କାହିଁକି ଲୁଚି ଗୋଟି ଚାଳନା କରୁଛନ୍ତି, ସିଏ ତ ପ୍ରଥମ ପ୍ରଶ୍ନ।
ହୁଁ ହୁଁ
ଏବଂ ସୁଜାତା କାର୍ତ୍ତିକେୟନ ଏଠି ଫାଇନାନ୍ସ ଡିପାର୍ଟମେଣ୍ଟ ଚାକିରି କରିଥିଲେ, ତାଙ୍କୁ ସୁଯୋଗ ମିଳିଛି ଏଇ ସରକାରରେ, ମୋହନ ମାଝୀଙ୍କ ସରକାରରେ, କାହିଁ କାମ ନ କରିକି ଛାଡ଼ିକି ପଳେଇଲେ?
ହୁଁ ହୁଁ
ପଇସା ଲୋଭ, ବିଜୁ ଜନତା ଦଳ ଯୋଉ ପାଣ୍ଠି ଅଛି 650 725, ଗୋଟେ ଆଏସ୍ ହେଇକି ଏଠି କେମିତି ଆମେ ପାଣ୍ଠିକି ହଡପ କରିବୁ ସ୍ୱାମୀ ସ୍ତ୍ରୀ ମିଶିକି, ସେ ବ୍ୟବସ୍ଥା କରୁଛନ୍ତି।
ଓକେ, ହୁଁ ହଁ ହଁ
ଆଉ ଗୋଟେ କଥା ହଉଛି, ତାଙ୍କର ଯୋଉ ପୈତୃକ ଗାଁ, ସେ ଝାଡ଼ଖଣ୍ଡରେ ପଢୁଥିଲେ, ଝାଡ଼ଖଣ୍ଡରେ ପଢିଲା ବେଳେ ତାଙ୍କର ଆଏସ୍ ପାଇଲେ, କିନ୍ତୁ ତାଙ୍କ ବାପା ଓଡ଼ିଶା ସରକାରଙ୍କର ଅଣ୍ଡରରେ ଡାକ୍ତର ପାଠ ପଢିଲେ, କିନ୍ତୁ ଓଡ଼ିଶା ଲୋକଙ୍କ ସେବା କଲେ ନାହିଁ।
ହଁ ହୁଁ ହୁଁ ଆଚ୍ଛା,
ସେତେବେଳେ ଓଡ଼ିଶା ସରକାରଠୁ ଟାଟା କମ୍ପାନୀ ଅଧିକ ଦରମା ଦଉଥିଲା, ସେଥିଯୋଗୁଁ ସେ ଟାଟା କମ୍ପାନୀରେ ଝାଡ଼ଖଣ୍ଡ ଚାକିରି କଲେ ଅଧିକ ଦରମା ଲୋଭରେ।
ହୁଁ ହୁଁ ହୁଁ
ଓଡ଼ିଶା ଲୋକଙ୍କ କଣ, ଓଡ଼ିଶା ସରକାର ମାଗଣା ପାଠ ପଢେଇବେ ଡାକ୍ତର, କିନ୍ତୁ ଚାକିରି ଇଏ କରିବେ, ଲୋକଙ୍କ ସେବା କରିବେ ଦରମା ପାଇକି ଟାଟା କମ୍ପାନୀର କର୍ମଚାରୀ ମାନଙ୍କର।
ହୁଁ ଆଚ୍ଛା, ହୁଁ
ଏବଂ ତାଙ୍କର ଯୋଉ ପୈତୃକ ଗାଁ ଯୋଉ କହୁଛନ୍ତି କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାରେ ଅଛି, ସେ ପଟ୍ଟାମୁଣ୍ଡାରେ ତାଙ୍କର ଯୋଉ ବଡ଼ବାପାଙ୍କ ଘର ଅଛି, ତାଙ୍କର ତ ସେଇ ଘର ପାଖରେ ଗୋଟେ ଏନଜିଓର ଗୋଟେ ବୋର୍ଡ ମାରିଦେଲେ।
ହୁଁ ହୁଁ ହୁଁ
ଏବଂ ନବୀନ ପଟ୍ଟନାୟକ ଗୋଟେ କହିଥିଲେ ସବୁ ଆଏସ୍ ମାନେ ପୋଷ୍ୟ ଗ୍ରାମ ନିଅ, ସିଏ ତାଙ୍କ ନିଜ ଗାଁଟାକୁ ତାଙ୍କ ବଡ଼ବାପାଙ୍କ ଗାଁଟାକୁ ନେଇଥିଲେ।
ହୁଁ ହୁଁ
ସେଠୁ ଏନଜିଓର ବୋର୍ଡ ମାରିଲେ, କ'ଣ ସେଠି ଗୋଟେ ନଳକୂଅ ବସେଇଲେ ନା ଲୋକଙ୍କୁ ଜଳ ଯୋଗାଣ ଦେଇଦେଲେ ନା ଲୋକଙ୍କୁ ଆୱାରନେସ୍ କରି ଗୁଡ଼ାଏ ପଇସା ପାଣ୍ଠି ନେଇକି ଯୋଗେଇଦେଲେ?
ହୁଁ ହୁଁ
ଇଏ ମିଶନ ଶକ୍ତି ହଉ କି ଯୋଉ ଶକ୍ତି ହଉ, ଇଏ ମିଶନ ଶକ୍ତି ସେ ପଳେଇଲେ କ'ଣ ଏଠି ସରକାର ଚାଲିବନି?
ହୁଁ
ତେଣୁ ମିଶନ ଶକ୍ତି ତାଙ୍କ ଦାୟିତ୍ୱ ଦିଆଯାଇଥିଲା, ସେ ଗୋଟେ ଚାକିରି ହିସାବରେ ସେଇ ଦାୟିତ୍ୱ ନେଇଥିଲେ, ଏଠି ଆଉ ଗୋଟେ ଲୋକ ନେଇକି ଚାକିରି କରିବନି। ତେଣୁ ଏଇ ଯୋଉ ଲୋକ ଆସ୍ଫାଳନ କରୁଛନ୍ତି ଏବଂ ଯୋଉ ଲୋକ ଯୋଗୁଁ ବିପର୍ଯ୍ୟସ୍ତ କରିଛି, ଇଏ ତାଙ୍କରି ସ୍ତ୍ରୀ।
ହୁଁ ହୁଁ ହୁଁ
ତେଣୁ ଇଏ ଯୋଉ ବିଚାର ବ୍ୟବସ୍ଥା କରୁଛନ୍ତି, ମିଶିବାର ମନା ନାହିଁ, କିନ୍ତୁ ମାମଲତକାରୀ ଏବଂ ମୁରବୀ ହେବା ଏବଂ ମୁଣ୍ଡି ହେବା ତାକୁ ଲୋକ ସେ ବିଷୟରେ ସେମାନେ ବିଚାର ମୁଣ୍ଡ ଭିତରୁ ଉଧେଇ ଦିଅ, ଯୋଉ ଉପୁରେଇ ଦିଅନ୍ତୁ ତାକୁ।
ହୁଁ ହୁଁ ଓକେ, ମୁଁ ଆସିବି ଆପଣଙ୍କ ପାଖକୁ। ସୁତ ବାରିକ, ଅଭିମନ୍ୟୁ ମଲ୍ଲିକ ଯୋଉଟା କହୁଛନ୍ତି ସତ ନା ମାନସ ବାବୁ ଯୋଉଟା କହୁଛନ୍ତି ସତ?
କୌଣସି ପ୍ରକାର
ଆପଣଙ୍କ କାହା କଥାକୁ ଭାବୁଛନ୍ତି ଦମ ଅଛି, କାହା କଥାରେ ଦମ ଅଛି?
ଶୁଣନ୍ତୁ, ଅଭିମନ୍ୟୁ ବାବୁ ଯେଉଁ କଥା କହୁଛନ୍ତି ସେ ଏକଦମ ଫ୍ଲପ୍ କଥା, ଏ କଥାରେ ବିଲକୁଲ ସତ୍ୟତା ନାହିଁ।
ହଁ, ଫ୍ଲପ୍। ଆଚ୍ଛା,
ମାନସ ବାବୁ ଯାହା କହିଲେ, ବିଜୁ ଜନତା ଦଳ ସରକାର କରୁ, ନବୀନ ପଟ୍ଟନାୟକ ନିଷ୍ପତ୍ତି ରହୁ, କିନ୍ତୁ ସେ ଜାଗାରେ ସୁଜାତା ପାଣ୍ଡିଆନ ନ ଆସନ୍ତୁ, କାରଣ ସିଏ ଆସିଥିଲେ ଜଣେ IAS officer ହିସାବରେ, ସିଏ ଆସିନଥିଲେ ନେତୃତ୍ୱ ନେବାକୁ।
ହଁ ହଁ, ସେ କର୍ମୀ ହେଇକି ମିଶିଲେ କିଛି ଆପତ୍ତି ନାହିଁ।
ଶୁଣନ୍ତୁ, ସେ ନେତୃତ୍ୱ ନେବାକୁ ଆସିନଥିଲେ ଏବଂ ଯେଉଁ ଭିକେ ପାଣ୍ଡିଆନ ସେ ବି ନେତୃତ୍ୱ ନେବାକୁ ଆସିନଥିଲେ, ସିଏ ଆସିଥିଲେ IAS ପାଇଁ କର୍ମୀ ହେବା ପାଇଁକି।
ହଁ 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 ହଁ,
କିନ୍ତୁ ଏଭଳି କାହିଁକି କରାଗଲା, ବିଜୁ ଜନତା ଦଳ କାହିଁକି ସେ ମିଶିଲେ, ଶୁଣାଯାଏ ଯେ ତାକୁ ସେଣ୍ଟରରୁ ପଠାଯାଇଥିଲା ବିଜୁ ଜନତା ଦଳକୁ ଓଡ଼ିଶାରୁ ଫାଳ ଫାଳ କରିକି ସର୍ବଶାନ୍ତ କରିବା ପାଇଁକି, ପାଣ୍ଡିଆନକୁ, ସୁଜାତା ପାଣ୍ଡିଆନକୁ ଆଉ ଏବଂ ଭିକେ ପାଣ୍ଡିଆନକୁ।
କାହାକୁ? ଆଚ୍ଛା,
ସିଏ ଆସିକି ନବୀନ ପଟ୍ଟନାୟକ ପାଖରେ ଛାଇ ଭଳିଆ ରହି କେମିତି ଦଳ ଭାଙ୍ଗିବ, କେମିତି ଦଳ ହାରିବ, ଆପଣ ଦେଖିଥିବେ ନିର୍ବାଚନ।
ହଁ, ମାନେ ତା ମାନେ ଷଡ଼ଯନ୍ତ୍ର ଅଛି ବୋଲି ଆପଣ କହୁଛନ୍ତି।
ଶୁଣନ୍ତୁ, ଆପଣ
ଆଉ ଯେଉଁ ମାନସ ବାବୁ କହୁଛନ୍ତି 700 କୋଟି ଟଙ୍କା ପାଣ୍ଠି ଅଛି ବିଜେଡ଼ିର, ତା ଉପରେ ନଜର।
ନା ଶୁଣନ୍ତୁ, ଆପଣ ଷଡ଼ଯନ୍ତ୍ର ଦେଖିଥିବେ ଇଲେକ୍ସନ ବେଳେ ଯେ ମନ୍ତ୍ରୀ ନେତାମାନେ କେହି ଷ୍ଟେଜକୁ ଉଠି ପାରିଲେନି ନିର୍ବାଚନ ସଭାକୁ, ସେଠି ପାଣ୍ଡିଆନ ସବୁ, ପାଣ୍ଡିଆନ ସବୁ କରିବ, ଏମାନେ ତାର ବୋକତା ବୁହା ଭଳିଆ ମନ୍ତ୍ରୀ ନେତା ରହିଲେ।
ହଁ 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 ହଁ, ସେଇଟା ତ ଇଲେକ୍ସନ ରିଫ୍ଲେକ୍ଟ ହେଲା।
ତେଣୁ
ନାଇଁ, ସେଇଟା ମାନସ ବାବୁ ସେଇଆ କହୁଛନ୍ତି, ସେଇଟା ତ ଇଲେକ୍ସନ ରିଫ୍ଲେକ୍ଟ ହେଇଗଲା। କିନ୍ତୁ ଅଭିମନ୍ୟୁ ବାବୁଙ୍କ କହିବା କଥା ଯେ ତାଙ୍କ ସ୍ତ୍ରୀ ଯଦି ଦାୟିତ୍ୱ ନିଅନ୍ତି ବିଜେଡ଼ିର, ସୁଜାତା କାର୍ତ୍ତିକେୟନ, ତାହେଲେ ଦଳ ବଢ଼ିବ।
କସ୍ମିନ କାଳେ ସେ ଯଦି ଦାୟିତ୍ୱ ନେବେ ଆଉ ବିଜେଡ଼ି ଦଳ ରହିବ ନାହିଁ।
ଆଚ୍ଛା,
ଲୋକମାନେ ଜାଣିଗଲେଣି କାର୍ଯ୍ୟକଳାପ କ'ଣ ପାଣ୍ଡିଆନଙ୍କର।
ହୁଁ
ସୁଜାତା ପାଣ୍ଡିଆନ କଥା ଅବଶ୍ୟ କମ୍ କହିବୁ, କିନ୍ତୁ ଭିକେ ପାଣ୍ଡିଆନଙ୍କର କାର୍ଯ୍ୟକଳାପ କ'ଣ ଆମର ଓଡ଼ିଶାର ସବୁ ସ୍ତରରେ ଲୋକ ଜାଣିସାରିଲେଣି।
ହଁ, ଓକେ ଅଭିମନ୍ୟୁ ବାବୁ, କିନ୍ତୁ ଆପଣ ଦଳର ବରିଷ୍ଠ ସାଂସଦ।
ଆଜ୍ଞା, ପ୍ରକୃତ ସତ୍ୟ କଥା, ପ୍ରକୃତ ସତ୍ୟତା ଯଦି କଟକରେ ଛିଡ଼ା ହେବା, କଟକର ପରିଚୟ ତିଆରି କରୁଥିବା ସେଇ ବିଶ୍ୱକର୍ମା, ମୁଁ ପାଣ୍ଡିଆନ ସାର୍ଙ୍କୁ କହିବି ବିଶ୍ୱକର୍ମା କଟକର ଭୁବନେଶ୍ୱରର ବରମୁଣ୍ଡା ପାଖରେ ଯେ ଠିଆ ହେବ, ସେ ପାଣ୍ଡିଆନ ବାବୁ କିଏ ସେ ପରିଚୟ ପାଇବେ।
ହଁ, କିଏ ବିଶ୍ୱକର୍ମା? ହଁ,
ଆଉ ଗୋଟେ କଥା, ଏମାନେ ଆକ୍ଚୁଆଲି ବିରୋଧୀ ଦଳ ଯୋଉ ଶାସନରେ ଦଳ ଆଜ୍ଞା, ଓଡ଼ିଶାର ବିଶ୍ୱକର୍ମା ନିର୍ମାଣ ବିକାଶର ନିର୍ମାଣର କର୍ଣ୍ଣଧାରା ହେଉଛନ୍ତି ବିକେ ପାଣ୍ଡିଆନ ସାର୍।
ମାନେ ଓଡ଼ିଶାର ବିଶ୍ୱକର୍ମା ନା କାହାର ବିଶ୍ୱକର୍ମା? କାହାର, ବିଜେଡ଼ିର ନା ଓଡ଼ିଶାର? ଆଚ୍ଛା, ହଁ,
ଆଜି ବିଜୁ ଜନତା ଦଳରେ ରହି ବିଭିନ୍ନ କାର୍ଯ୍ୟକୁ, ବିକାଶମୂଳକ କାର୍ଯ୍ୟ, ନବୀନ
ଯଦି କର୍ଣ୍ଣଧାର ଥିଲେ, ବିକାଶ ପୁରୁଷ ଥିଲେ, ଲୋକେ କାହିଁକି ତାଙ୍କୁ ପସନ୍ଦ କଲେ ନାହିଁ?
ବାବୁଙ୍କ ଆଦେଶକୁ ନେଇ, ବିକେ ପାଣ୍ଡିଆନ ସାର୍ ନବୀନ ବାବୁଙ୍କ ଆଦର୍ଶକୁ ନେଇ ବିକାଶିତ ଓଡ଼ିଶାରେ ପରିଣତ କରିଛନ୍ତି।
ଲୋକେ କାହିଁକି ପ୍ରତ୍ୟାଖ୍ୟାନ କଲେ ଯଦି ସେ ବିକାଶ ପୁରୁଷ ଥିଲେ? ହୁଁ ହୁଁ ଲୋକେ କାହିଁକି ପସନ୍ଦ କଲେ ନାହିଁ?
ଯଦି କଟକ ଉଦାହରଣ ଯାଏ ଏବଂ ଭୁବନେଶ୍ୱର, ଯେଉଁମାନେ କହୁଛନ୍ତି ଏବେ ଡରୁଛନ୍ତି ପାଣ୍ଡିଆନକୁ, କାର୍ତ୍ତିକେୟନକୁ ଡରୁଛନ୍ତି, ଦଳ ଭିତରେ ଗୋଟେ ଅନ୍ୟ ଦଳ
ଲୋକେ କାହିଁକି ପ୍ରତ୍ୟାଖ୍ୟାନ କଲେ? ହଁ, କିଏ ଡରୁଛି? ବିଜେଡ଼ି ନେତା
ନାଇଁ, ଡରୁନାହାନ୍ତି, ଘୃଣା କରୁଛନ୍ତି,
ଦଳ ଭିତରେ ପଶିକିରି ଶାସକ ଦଳ କଥାରେ ପଡ଼ି ଦଳ ଭିତରେ ରହି କେମିତି ଦଳକୁ ଭାଗ ଭାଗ କରିହେବ, ଦଳକୁ କେମିତି ନଷ୍ଟଭ୍ରଷ୍ଟ କରିହେବ, ବିକେ ପାଣ୍ଡିଆନକୁ ଡରୁଛନ୍ତି
ଘୃଣା କରୁଛି। ହଁ, ଡରୁଛନ୍ତି ନା ଘୃଣା କରୁଛନ୍ତି?
ଘୃଣା କରୁଛନ୍ତି, ଘୃଣା।
ଏବଂ ଡରୁଛନ୍ତି କାର୍ତ୍ତିକେୟନଙ୍କୁ ଡରୁଛନ୍ତି। ସେ ହେଉଛନ୍ତି ଦେଖନ୍ତୁ, ଅନ୍ୟ ଦଳ
ନା ମାନସ ବାବୁ କଣ କହୁଛନ୍ତି? ମାନସ ବାବୁଙ୍କ ଅଡ଼ିଓ ଦିଅନ୍ତୁ, ମାନସ ବାବୁଙ୍କ ଅଡ଼ିଓ ଦିଅନ୍ତୁ।
ଯଦି ନବୀନ ପଟ୍ଟନାୟକ ଯୋଗୁଁ ଆପଣ ମିଶନ ଶକ୍ତି ଆଗକୁ ଯାଇଛି, ମହିଳାମାନେ ଆଗକୁ ଯାଇଛି ନବୀନ ପଟ୍ଟନାୟକ ଯୋଗୁଁ।
ମାନେ IPS କ୍ୟାଡରକୁ ସବୁ ରଖୁଛନ୍ତି, ଅନ୍ୟ ଦଳ ମାନେ ଆଣିକିରି ମଧ୍ୟ ନିର୍ବାଚନରେ ରଖୁଛନ୍ତି, ତାଙ୍କ ଦଳରେ ସାମିଲ କରୁଛନ୍ତି, ରହୁଛନ୍ତି।
ହଁ
ନବୀନ ପଟ୍ଟନାୟକ ଓଡ଼ିଶାର ଅଦ୍ୱିତୀୟ ନେତା,
ତ ବିଜୁ ଜନତା ଦଳ ସୁଜାତା କାର୍ତ୍ତିକେୟନ କଥା
ହଁ,
ବିକାଶ ପୁରୁଷ ନବୀନ ପଟ୍ଟନାୟକ।
ଉଠିଲା, ତାହେଲେ ଅସୁବିଧା କଣ ହଉଛି ତାଙ୍କର?
ନବୀନ ପଟ୍ଟନାୟକ ହେଉଛନ୍ତି ସବୁ କାମ କରିଛନ୍ତି, ତାଙ୍କ ଦୂରଦୃଷ୍ଟିରେ
ଦଳ ଭିତରେ ଲୋକ ଏମାନେ ଆଙ୍ଗୁଠି ଉଠଉଛନ୍ତି।
ରହିଯାଆନ୍ତୁ
ସେ ମିଶନ ଶକ୍ତି ଚଲେଇଥିଲେ, କେଡ଼େ କେଡ଼େ କାର୍ଯ୍ୟ
ଆଜି ଓଡ଼ିଶା ବିକଶିତ ଓଡ଼ିଶା ଗଠନ ହେଇଥିଲା।
ଅଭିମନ୍ୟୁ, ରହିଯାଆନ୍ତୁ, ରହିଯାଆନ୍ତୁ।
କରିଛନ୍ତି, ସେ ଓଡ଼ିଶାର IPS ଧାରିଥିଲେ।
ବିକାଶ ପୁରୁଷ ନବୀନ ବାବୁ, ଟିକେ ରହିଯାଆନ୍ତୁ, ରହିଯାଆନ୍ତୁ। ବିକାଶ ପୁରୁଷ ନବୀନ ବାବୁଙ୍କୁ କହୁଛନ୍ତି ମାନସ ବାବୁ, ବିକାଶ ପୁରୁଷ ପାଣ୍ଡିଆନ ନୁହନ୍ତି।
ଓଡ଼ିଶାର ମିଶନ ଶକ୍ତିରେ ମହିଳାମାନଙ୍କୁ ଅଗ୍ରାଧିକାର ଦେଲେ ନବୀନ ପଟ୍ଟନାୟକ ଦେଇଥିଲେ।
ହଁ ହଁ,
ବେଶୀ ନବୀନ ପଟ୍ଟନାୟକ ଭଲ ପାଉଛନ୍ତି ବୋଲି କହୁଛନ୍ତି।
କୌଣସି ଚାକିରି କରିଥିଲେ, ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା, ସେ ଚାକିରି କରିବାକୁ ଆଇଥିଲେ।
ହୁଁ,
ଆଜ୍ଞା, ତାଙ୍କର କଣ
ନବୀନ ପଟ୍ଟନାୟକ
ନାଇଁ,
ଅସୁବିଧା ହଉଛି ପାଣ୍ଡିଆନ ବାବୁ?
ଦୂରଦୃଷ୍ଟି ଆଜି ମହିଳାମାନେ ଗୋଡ଼ ଆଗକୁ ବଢିଥିଲେ
ଆପଣ କାହାକୁ କହିବେ ବିକାଶ ପୁରୁଷ କିଏ? ପାଣ୍ଡିଆନ?
ସେ ଯଦି ପ୍ରକୃତରେ
ପାଣ୍ଡିଆନ ବିକାଶ ପୁରୁଷ?
ଦୁଆରୁ ମୁଣ୍ଡରୁ। ନବୀନ ପଟ୍ଟନାୟକ ନେତା, ନବୀନ ପଟ୍ଟନାୟକ କାର୍ଯ୍ୟକ୍ରମ କରିଥିଲେ।
ନବୀନ ବାବୁକୁ ଭଲ ପାଉଛନ୍ତି ତାହେଲେ ଏ ୱାର୍ଡ କାହିଁ କହୁଛନ୍ତି? ନବୀନ
ଅଭିମନ୍ୟୁ ବାବୁ,
ନବୀନ ପଟ୍ଟନାୟକ ଯୋଗୁଁ ବରମୁଣ୍ଡା
ବାବୁ ତ ତାଙ୍କୁ କହୁଛନ୍ତି।
ବିକାଶ ପୁରୁଷ କିଏ?
ବସଷ୍ଟାଣ୍ଡ ହେଇଛି, ନବୀନ ପଟ୍ଟନାୟକ ଯୋଗୁଁ କଟକ ବାଦାମବାଡ଼ି ବସଷ୍ଟାଣ୍ଡ ହେଇଛି, ନବୀନ
ବିକାଶ ପୁରୁଷ ଆପଣ କାହାକୁ କହୁଛନ୍ତି? ପାଣ୍ଡିଆନକୁ କହୁଛନ୍ତି, ସିଏ କହୁଛନ୍ତି ନବୀନ ବାବୁ।
ଓଡ଼ିଶାବାସୀ ଜାଣିଛନ୍ତି ଯେଉଁମାନେ ପାଣ୍ଡିଆନଙ୍କର ଚାଟୁକାର
ପଟ୍ଟନାୟକ ଯୋଗୁଁ ଆଠଗଡ଼ ବସଷ୍ଟାଣ୍ଡ ହେଇଛି, ନବୀନ ପଟ୍ଟନାୟକ ଯୋଗୁଁ ମୋଟର ବସଷ୍ଟାଣ୍ଡ
ହଁ,
ସେଇମାନେ ହିଁ ପାଣ୍ଡିଆନକୁ କହିବେ
ହେଇଛି, ନବୀନ ପଟ୍ଟନାୟକ ଯୋଗୁଁ ସବୁ ବସ୍ ଚାଲିଛି, ମୋ ବସ୍।
ଆଚ୍ଛା,
ବିକାଶ କରିଛି। ବିକାଶ ପାଣ୍ଡିଆନ କରୁନାହାନ୍ତି, ଯାହା କରିଛନ୍ତି ନବୀନ ପଟ୍ଟନାୟକ।
ହୁଁ,
ମୁଁ କହୁନାହିଁ, ସେ ଯାହା ନବୀନ ବାବୁ କହିଛନ୍ତି, ଯଦି ବିକାଶ ହେଇଛି
ତାଙ୍କ ଓଡ଼ିଶାବାସୀ ମର୍ମ ମର୍ମ କଥା ବୁଝୁଛନ୍ତି,
ଆଚ୍ଛା,
ସମ୍ଭବ ତାହେଲେ ତାଙ୍କରି କାରୁକାର୍ଯ୍ୟରେ ପାଣ୍ଡିଆନଙ୍କ ଯୋଗୁଁ ହେଇଛି ବିକାଶର।
ବିକାଶ କରିଛନ୍ତି ନବୀନ ପଟ୍ଟନାୟକ। ଗୋଟିଏ ନେତା ବିଜୁ ଜନତା
ପାଣ୍ଡିଆନ କିଛି
ଯଦି
ଦଳ, ସେ ହେଉଛି ନବୀନ
ଜାଣିନାହାନ୍ତି।
ନବୀନ ବାବୁକୁ ଭଲ ପାଉଛନ୍ତି ତାହେଲେ ଏ ୱାର୍ଡ ଦଳ ଭିତରେ ଥାଇ କହିବା କଥା ନୁହେଁ।
ପଟ୍ଟନାୟକ। ନବୀନ ପଟ୍ଟନାୟକ ଛଡା ଦ୍ୱିତୀୟ ନେତା ଗ୍ରହଣ ନୁହଁ, ସମସ୍ତେ ହଉଛନ୍ତି
ଯଦି
ଓକେ,
ସାଧାରଣ କର୍ମୀ।
ପ୍ରକୃତରେ ବିଜୁ ଜନତା ଦଳ ନବୀନ ସୁପ୍ରିମୋ ନବୀନ ଭଲ ପାଉଛନ୍ତି ତାହେଲେ ପାଣ୍ଡିଆନଙ୍କୁ ଆଙ୍ଗୁଠି ଉଠାଇବା କଥା ନୁହେଁ।
ହଁ, ଓକେ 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 ଓକେ।
ସେ ତ ଦଳରେ ନାହାନ୍ତି, ତାଙ୍କୁ ଏତେ ପ୍ରଶ୍ନ ହଉଛି ତାଙ୍କ ଉପରେ, ସେ ତ ଦଳ ନାହାନ୍ତି ଏବେ।
ନବୀନ ବାବୁ ବିକାଶ ପୁରୁଷ ନା ପାଣ୍ଡିଆନ ବିକାଶ ପୁରୁଷ? ଇଏ ବିତର୍କ ଶୁଣନ୍ତୁ, ଟିକେ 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 ରହିଯାଆନ୍ତୁ ଅଭିମନ୍ୟୁ, ଇଆଡ଼େ
ସୁଜାତା କାର୍ତ୍ତିକେୟନ ଡରୁଛନ୍ତି କାହିଁକି?
ଆରେ ଭୁଲଟାକୁ ଭୁଲ କୁହାହବନି, ଯଦି ଭୁଲ ହେଇଯାଇଛି ସେ ଭୁଲଟାକୁ କରିବାକୁ ପଡିବ ନା, ନହେଲେ ସେ
ରହିଯାଆନ୍ତୁ, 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 ରହିଯାଆନ୍ତୁ। ଅଭିମନ୍ୟୁ ବାବୁ ଗୋଟେ
ଆଜ୍ଞା
ରୋଗଟା ମାଡ଼ି ବସିବ।
ଶବ୍ଦରେ ଉତ୍ତର ଦିଅନ୍ତୁ।
ସେ ରୋଗଟାକୁ ତାକୁ
ଆଜ୍ଞା,
ଯଦି ପାଣ୍ଡିଆନ ବାବୁ ବିକାଶ ପୁରୁଷ ଥିଲେ, ଲୋକେ କାହିଁକି ତାକୁ ପ୍ରତ୍ୟାଖ୍ୟାନ କଲେ?
ଅପରେସନ କରିବାକୁ ପଡିବ।
ବିକାଶ ପୁରୁଷ।
ଲୋକ ପ୍ରତ୍ୟାଖ୍ୟାନ, ଦଳ ହାରିବ, ଦଳ 24 ବର୍ଷ ଜିତୁଥିଲା, ଗୋଟେ ବର୍ଷ ହାରିଲା, ତାଙ୍କ ଯୋଗୁଁ ହାରିଗଲା।
ହଁ, ଆଚ୍ଛା, ଆଉ ତାଙ୍କ ଯୋଗୁଁ ନୁହଁ।
ସେ କଥା ନୁହେଁ। ଏଇଟା ଯେ ଯୋଉ ଦଳ ଲଢୁଥିଲା, ସେ କେବଳ ତାଙ୍କୁ ପାଥେୟ
ଯେବେ ତ ସେ ଏଣ୍ଟ୍ରି କଲେ ସବୁ ହାରିଲା। ଆଉ
ହଁ,
କରିଥିଲା, ସେ କଥା ନୁହଁ। ପାଣ୍ଡିଆନ ପାଇଁ ଦଳ ହାରି ନାହିଁ, ପାଣ୍ଡିଆନ
ଯେବେ ପାଣ୍ଡିଆନ ଏଣ୍ଟ୍ରି
ଓକେ, ଠିକ ଅଛି।
ପାଇଁ ଦଳ ହାରି ନାହିଁ।
କଲା ସେବେ ଦଳ ହାରିଲା।
ମାନସ ବାବୁ ପଚାରୁଛନ୍ତି, ଟିକେ ରହିଯାଆନ୍ତୁ, ରହିଯାଆନ୍ତୁ, ରହିଯାଆନ୍ତୁ।
ପାଣ୍ଡିଆନକୁ ଏମାନେ ଡରୁଛନ୍ତି, ପାଣ୍ଡିଆନ ବାବୁଙ୍କୁ ଡରୁଛନ୍ତି।
ମାନସ ବାବୁ ପଚାରୁଛନ୍ତି, ଯଦି ସେ ଏତେ ସାହସୀ ନେତା ଥିଲେ, ସନ୍ନ୍ୟାସ ନେଇଯାଇକି ଲୁଚିଛନ୍ତି କାହିଁକି? ସାମ୍ନାକୁ ଆସ।
ଲୁଚିବେ କାହିଁକି? ସେ ଲୁଚିବେ କାହିଁକି?
ଆଉ କୋଉଠି ଅଛନ୍ତି?
ସେ ତ ଲୁଚିବେ କାହିଁକି? ସେ ଭୁବନେଶ୍ୱର ତାଙ୍କ ଘରେ ଅଛନ୍ତି, ଲୁଚିବେ କାହିଁକି?
ଓ, ରାଜନୀତିରେ ଅଛନ୍ତି, ରାଜନୀତିରେ ଅଛନ୍ତି,
କିଏ କହିଲା ଲୁଚିବେ? କ'ଣ ପାଇଁ ଲୁଚିବେ? ସେ କ'ଣ ଚୋରି କରିଛନ୍ତି? ଯଦି ଅପରାଧ କରିଛନ୍ତି, ଦଳ ଭିତରେ ରହିକିରି ଚୋରି କରିଛନ୍ତି, ଗିରଫ।
ରାଜନୀତିରେ ଅଛନ୍ତି। ମାନସ ବାବୁ, ମାନସ ବାବୁ ଲୁଚି ନାହାନ୍ତି, ସେ ଅଛନ୍ତି
କଣ
ସେ କାହିଁ ଲୁଚିବେ?
ଭୁବନେଶ୍ୱରରେ।
ନେତା ଗୁଡ଼ା ଘରେ ରହନ୍ତି?
ସେ କ'ଣ ଚୋର? ତାର
ନେତା
ଆରେ ନେତା ସମ୍ବିତ ରାଉତରାୟ ବୁଲୁଛନ୍ତି, ଦେବାଶିଷ ସାମନ୍ତରାୟ ବୁଲୁଛନ୍ତି, ଅରୁଣ ସାହୁ ବୁଲୁଛନ୍ତି, ଇଏ କଣ ପାଇଁ ଲୁଚିଛନ୍ତି?
ଖାଇଛନ୍ତି? ସେ ବୁଲିବେ, ଯିଏ ଅଧିକା ଭାର ହେଇଗଲାଣି ସେ ବୁଲିବେ।
ସେ କୋଉଠି ବୁଲୁଛନ୍ତି?
ସେ ବୁଲି କୁଆଡ଼େ ବୁଲିବେ?
ଆରେ ଚୋରି କରିଛନ୍ତି ବୋଲି ତ ଲୁଚିଛନ୍ତି, ଚୋରି କରିଛନ୍ତି ବୋଲି ଲୁଚିଛନ୍ତି।
ପାଣ୍ଡିଆନ ବାବୁ ଅଛନ୍ତି, ସଦାବେଳ ପାଇଁ ରହିବେ ଓଡ଼ିଶାର ବିଶ୍ୱକର୍ମା ସିଏ।
କୋଉଠି ଅଭିମନ୍ୟୁ ବାବୁ, କୋଉଠି ଆପଣଙ୍କ ବିଶ୍ୱକର୍ମା କୋଉଠି ବୁଲୁଛନ୍ତି?
ଲାପତା ଅଛନ୍ତି, ଆବସ୍କଣ୍ଡେଡ ଅଛନ୍ତି, ପୋଷ୍ଟର ମରା ହବ। ଏ
ଅଭିମନ୍ୟୁ,
କୋଉଠି ବୁଲୁନାହାନ୍ତି? ସେ ଯୋଉଠି ରହିବା କଥା ରହିଛନ୍ତି।
ନିରୁଦ୍ଦିଷ୍ଟ ବ୍ୟକ୍ତି କୁଆଡେ ଗଲେ?
ସେ କ'ଣ ଦେଖେଇ ହେବେ?
ଯିଏ ଓଡ଼ିଶାକୁ ଉତ୍ପାତ କରୁଥିଲେ, ଓଡ଼ିଶାକୁ
ନାଇଁ, ମୁଁ ଅଛି ଏଠି, ଅଛି ଏଠି। ତାକୁ
ସେ ବିଶ୍ୱକର୍ମା
ଲୁଟ୍ କରୁଥିଲେ,
ଡରୁଛନ୍ତି କାହିଁକି?
କୋଉଠି ବୁଲୁଛନ୍ତି?
ଓଡ଼ିଶାର ଗୋଟେ ବଡ ଲୁଟେରା କୁଆଡେ ଗଲା?
ପାଣ୍ଡିଆନକୁ ଡରୁଛନ୍ତି କାହିଁକି? ଓଡ଼ିଶାରେ ଦଳ ଭିତରେ ରହି ପାଣ୍ଡିଆନକୁ ଡରୁଛନ୍ତି କାହିଁକି?
କୋଉଠି ବୁଲୁଛନ୍ତି? ଇଲେକ୍ସନ ପରେ କୋଉଠି ବୁଲୁଛନ୍ତି? କୋଉ ଜାଗାରେ କୋଉଠି ବୁଲୁଛନ୍ତି?
ଅଛନ୍ତି, ତାଙ୍କ ଘରେ ଅଛନ୍ତି।
ବିଶ୍ୱକର୍ମା ଗୋଟେ ମୀରା ଯୋଉ ଇଏ କରିକି ଗୁପ୍ତ ଭାବରେ ଗୋଟେ ହାଣ୍ଡି ଭିତରେ ପଶିକି ରହିଛନ୍ତି।
ହଁ,
ସେ ସୁଜାତା କାର୍ତ୍ତିକେୟନ ହେଲେ ତାଙ୍କର ଗୋଟେ ଚହଳ ପଡ଼ିଯାଉଛି।
ଓକେ,
ସୁଜାତା କାର୍ତ୍ତିକେୟନ କ'ଣ ହେଇଛନ୍ତି? କୋଉଠି କେନ୍ଦ୍ରାପଡ଼ାର
ହଉ, ଠିକ,
ସେ ଯାଇଛନ୍ତି ବାହାରକୁ ସଂଗଠନ କରିବାକୁ
ଝିଅ ନୁହଁ, ସେ ଏଠି ରହିବେ ନାହିଁ। ଆରେ
ଓକେ,
ବିଜୁ ଜନତା ଦଳ।
ଅନ୍ୟ ଦଳମାନେ ତ ଆଇପିଏସ୍ ମାନଙ୍କୁ ରଖୁଛନ୍ତି, କ'ଣ ଅସୁବିଧା ଅଛି?
ଠିକ ଅଛି। ଆମେ ସାରିବା ପ୍ରଶ୍ନକାଳକୁ ସାରିବା।
ଓଡ଼ିଶାର ବିଶ୍ୱକର୍ମା ନବୀନ ପଟ୍ଟନାୟକ,
ସୁଜାତା କାର୍ତ୍ତିକେୟନକୁ ଭୟ କାହିଁକି ଏତେ?
ଓକେ, ଆମେ ସାରିବା। ଆଉ
ଯାହା
ପାଣ୍ଡିଆନ ନୁହଁ କଦାପି।
ନବୀନ ବାବୁ, ଓକେ, ବହୁତ ବହୁତ ଧନ୍ୟବାଦ।
ସୁପ୍ରିମୋ ନବୀନ ବାବୁ ନେବେ ନିଷ୍ପତ୍ତି ତାହା ଶିରୋଧାର୍ଯ୍ୟ।
ଆମ ସହିତ ଅଭିମନ୍ୟୁ ମଲ୍ଲିକ, ବିଜୟ କୁମାର ମିଶ୍ର, ମାନସ ବସ୍ତିଆ ଏବଂ ବିଜୟ ବାରିକ ଥିଲେ। ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି, ଯାହା ଆମ ପାଖରେ ସୂଚନା, ଆସନ୍ତାକାଲି ଯେଉଁ ନିଷ୍ପତ୍ତି ହେଇଥିଲା ଯେ ପ୍ରୋ ପାଣ୍ଡିଆନ ଗୋଷ୍ଠୀ ଯେଉଁ ଲବି କରିଥିଲେ ଆସନ୍ତାକାଲି ମିଶାଇବା ପାଇଁ ବିଧିବଦ୍ଧ ଭାବରେ ପ୍ଲାନ୍ ପ୍ରସ୍ତୁତ ହୋଇସାରିଥିଲା, ତାହା ଏବେ ଘୁଞ୍ଚି ଯାଇଛି। ଅର୍ଥାତ୍ ନବୀନ ବାବୁ ଆସନ୍ତାକାଲି ସୁଜାତା କାର୍ତ୍ତିକେୟନଙ୍କୁ ଦଳରେ ମିଶାଇବେ ନାହିଁ, ଶଙ୍ଖ ଫୁଙ୍କେଇବେ ନାହିଁ। ଇଏ ଆଉ କିଛି ଦିନ ଅପେକ୍ଷା କରିବେ ଉପଯୁକ୍ତ ସମୟକୁ। ଯେଉଁଦିନ ସେ ସମୟ ଆସିବ, ରାଜ୍ୟସଭା ଖାଲି ହେବ, ସେ ପର୍ଯ୍ୟନ୍ତ ଅପେକ୍ଷା କରିପାରନ୍ତି। ଏକଥା ସମୀକ୍ଷକମାନେ କହୁଛନ୍ତି, ବିଜେଡ଼ିର ଅନ୍ଦରମହଲ କିଛି ନେତା ମଧ୍ୟ କହୁଛନ୍ତି। ଅପେକ୍ଷା ଆସନ୍ତାକାଲିକୁ। ଆସନ୍ତାକାଲି କ'ଣ ହେଉଛି, ପ୍ରକୃତରେ ସୁଜାତା ଶଙ୍ଖ ଫୁଙ୍କୁଛନ୍ତି ନା ଫୁଙ୍କୁନାହାନ୍ତି। ସମୟ ସରିଛି, ପ୍ରଶ୍ନକାଳକୁ ଏଇଠି ରଖିବା। ନମସ୍କାର।
ଭୁବନେଶ୍ୱର ଷ୍ଟୁଡିଓରୁ ଲାଇଭ୍। ଅର୍ଗସ୍ ନ୍ୟୁଜ୍ ଆପଣଙ୍କ ପାଖରେ। ଆପଣ ଦେଖୁଛନ୍ତି ପ୍ରଶ୍ନକାଳ ଶାନ୍ତିଭୂଷଣଙ୍କ ସହ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।